ଭକ୍ତବୃନ୍ଦ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Om Namo Bhagavate Vasudevaya.
ନମୋ ଭଗବତେ ବାସୁଦେବାୟ।
Om Namo Bhagavate Vasudevaya.
ନମୋ ଭଗବତେ ବାସୁଦେବାୟ।
Hare Krishna. ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆମେ ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ଆମେ ଆଲୋଚନା କରୁଛେ। ନବମ ଅଧ୍ୟାୟରେ ପ୍ରହ୍ଲାଦ ମହାରାଜ ସ୍ତୁତି ଆମେ ଆଲୋଚନା କରୁଛୁ। କ୍ଲିୟର ଅଛି ନା ପ୍ରଭୁ?
ଆଜ୍ଞା ପ୍ରଭୁ, କ୍ଲିୟର ଅଛି।
ତେଣୁ ଆମେ ଗତ ଆଲୋଚନା କରିଥିଲେ ଯେ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆପଣ ବଡ ଅନୁକମ୍ପା ମୋ ପ୍ରତି କରିଛନ୍ତି, କାରଣ ମୁଁ ଅସୁର ଜାତ, ମୋର କୌଣସି ଯୋଗ୍ୟତା ନଥାଇ ମଧ୍ୟ ଆପଣ ଯୋଉ କୃପା ବା ଯୋଉ ଆପଣଙ୍କର କର କମଳ ବ୍ରହ୍ମା ଶିବ ଲକ୍ଷ୍ମୀଙ୍କ ସେ କର ସ୍ପର୍ଶ ପାଇନାହାନ୍ତି, ତାଙ୍କ ମସ୍ତକରେ ଆପଣ ରଖିନାହାନ୍ତି, କିନ୍ତୁ ସେଇ କର କମଳ ଯିଏ ତ୍ରିତାପର ମୁକ୍ତ ପ୍ରଦାନ କରେ, ସେଇ କର କମଳ ଆପଣ ମୋର ମସ୍ତକରେ ସ୍ଥାପନ କରିଛନ୍ତି। ତେଣୁ ଆପଣଙ୍କର ଏଥିରୁ ବୁଝା ପଡୁଛି ଯେ ପ୍ରଭୁ, କାରଣ ମୋର କୌଣସି ଗୁଣ ନାହିଁ, କାରଣ ମୁଁ ହଉଛି କଣ ରଜ କୁଅହଂ ରଜ ପ୍ରଭାବ, କାରଣ ମୁଁ ରଜଗୁଣରୁ ଜାତ, ମୁଁ ଅସୁର କୂଳରେ ଜାତ, ରଜତମ ଗୁଣରେ ମୋର ଜନ୍ମ, ମୋ ଭିତରେ କୌଣସି ପ୍ରକାର ମାନେ ଭଲ ଗୁଣ ମୋ ଭିତରେ ନାହିଁ ପ୍ରଭୁ, ତଥାପି ଆପଣ ମୋ ପ୍ରତି ଏ କୃପା ପ୍ରଦର୍ଶନ କରିଛନ୍ତି। କାରଣ ଆପଣଙ୍କ ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ ଯେ ଇଏ ଉଚ୍ଚ ସେ ନୀଚ, ବ୍ରହ୍ମାଦି ଦେବତା ମାନେ ଉଚ୍ଚ କି ଅସୁର ମାନେ ନୀଚ, ଏ ପ୍ରକାର ଭେଦଭାବ ଆପଣଙ୍କ ଭିତରେ ନାହିଁ ପ୍ରଭୁ, କାରଣ ଆପଣ ସମସ୍ତଙ୍କର ସୁରୂପ। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଭିତରେ ବୈଷମ୍ୟତା ନାହିଁ ଦର୍ଶାଇବା ପାଇଁ ପ୍ରହ୍ଲାଦ ମହାରାଜ ନା କଳ୍ପବୃକ୍ଷର ଉଦାହରଣ ଦେଉଛନ୍ତି ଯେ କଳ୍ପବୃକ୍ଷ ପାଖକୁ ଯିଏ ତାଙ୍କର ଛାୟାର ଆଶ୍ରୟ ନିଏ, ଯିଏ ତାଙ୍କର ଶରଣାପନ୍ନ ହୁଏ, କଳ୍ପବୃକ୍ଷ ତାର ସମସ୍ତ କାମନା ପୂର୍ଣ୍ଣ କରନ୍ତି। ଠିକ ସେହିପରି ପ୍ରଭୁ ଯିଏ ଆପଣଙ୍କର ଶରଣାପନ୍ନ ହୁଅନ୍ତି, ଆପଣ ତାଙ୍କର ସମସ୍ତ, ଆପଣ ତାଙ୍କର ତାଙ୍କୁ ତାଙ୍କର କୃପା ପ୍ରଦର୍ଶନ କରିଥାଏ, ଆପଣଙ୍କ ବୈଷମ୍ୟତା ନାହିଁ ପ୍ରଭୁ। ତେଣୁ ଆପଣ ପ୍ରକୃତରେ ଆପଣଙ୍କ ଭିତରେ ପର ଅପର ନାହିଁ, କାରଣ ସାଧାରଣ ବଦ୍ଧ ଜୀବ ଆମ ଭଳି ଜୀବମାନଙ୍କ ଭିତରେ ନା ପର ଅପର ଥାଏ, ପ୍ରକୃତରେ ଭଗବାନଙ୍କ ଭିତରେ ପର ଅପର ନଥାଏ। ଭଗବାନ ସମସ୍ତଙ୍କର, ଭଗବାନ ସହିତ ଗୀତାରେ କଣ କହୁଛନ୍ତି, ମୁଁ ହଉଛି କଣ ସମସ୍ତ ସୁହୃଦ। ଭଗବାନ ସମସ୍ତଙ୍କର ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ। ତେଣୁ ପ୍ରକୃତରେ ଆମେ ଯଦି ସଂସାରରେ ପ୍ରକୃତ ସୁହୃଦ ବୋଲେ ଆମ ସଂସାରରେ କେହି ନାହାନ୍ତି ଆମର। ଆମେ ଯାହାକୁ ସୁହୃଦ ବୋଲି ଭାବୁଛେ ପ୍ରକୃତରେ କେହି ସୁହୃଦ ନୁହନ୍ତି। ସୁହୃଦ ହଉଛନ୍ତି କେବଳ ଭଗବାନ ଏବଂ ତାଙ୍କର ପ୍ରିୟ ଭକ୍ତ। କାରଣ ଏସବୁ ଜିନିଷ ଗୁଡା ଯେତେବେଳେ ଆମେ ସାଧାରଣତଃ ଏଇଟା ଶୁଣୁ ବା ଇଏ କରୁ, ଆମକୁ ଗୋଟେ ଇଏ ଲାଗେ, ହଁ ଭଗବାନ ଖାଲି ସୁହୃଦ, ଆମର ତ କେହି ସୁହୃଦ ନା। ପ୍ରକୃତରେ ଆମେ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଯେ କୁହନ୍ତିନି ଯେ କଣ ଆମର ଯୋଉ ଗୋଟେ ରହିଛି ଶ୍ଲୋକ ଯେ ବ୍ୟକ୍ତିର କିଏ କୋଉ ପର୍ଯ୍ୟନ୍ତ ଯିବ, ସ୍ତ୍ରୀ ଯିବ କୋଉ ଜାଣେ, ସ୍ତ୍ରୀ ଯେତେବେଳେ ଏ ଜୀବର ଏ ଶରୀର ଦେହ କଣ ଜୀବ ଚାଲିଯାଏ, ଲୋକ ଯେତେବେଳେ ମରିଯାଏ ତା ସ୍ତ୍ରୀଟା କୋଉ ଯାଇଯିବ, ସ୍ତ୍ରୀ ତାର କୁଆଡେ ଦୁଆର ମୁହଁ ଯାଇଯିବ, କାରଣ ସ୍ତ୍ରୀ ଲୋକମାନେ ଦୁଆର ମୁହଁରେ ବାହାରକୁ ଯିବା ପାଇଁ ତାଙ୍କୁ ଆଲାଉ ନାହିଁ, କନ୍ଦାକଟା କରିବେ କିନ୍ତୁ ବାହାରକୁ ଯିବନି, ଏରୁଣ୍ଡି ବନ୍ଧ ଭିତରେ ରହିବେ। ପୁତ୍ର ଶ୍ମଶାନ ପର୍ଯ୍ୟନ୍ତ ଯିବେ, ପୁତ୍ର ବନ୍ଧୁବାନ୍ଧବ ସେମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ ଏବଂ ଯିବେ, ତାପରେ ମୋ ସାଥିରେ କେହି ଯିବେ ନା।
କିନ୍ତୁ ପରମାତ୍ମା ସବୁବେଳେ ଆତ୍ମାର ସହିତ ସବୁବେଳେ ରହିଛନ୍ତି। ତାଙ୍କର ଭଗବାନ ତ କହୁଛନ୍ତି ନା, ମୋର ସେ ଅଂଶ, ମାମେବାଂଶ ଜୀବ ଲୋକ। କୌଣସି ପରିସ୍ଥିତିରେ ସେ ଆମଠାରୁ ଆମକୁ ପର କରିନାହାନ୍ତି। କିନ୍ତୁ ଆମେ ବଡ ଦୁର୍ଦୈବ, ଆମେ ସେଟା ଅନୁଭବ କରିପାରୁନେ। ଆମେ ତାଙ୍କୁ କେବେ ନିଜର ଭାବୁନେ। ନିଜର ବୋଲି ତ ଆମେ ତାଙ୍କ ପ୍ରତି ଆମ ନିଜର ହିସାବରେ ଆମେ ତାଙ୍କ ପ୍ରତି କଣ କରୁନା, କୃତଜ୍ଞତା ଜ୍ଞାପନ କରୁନେ। ଆମେ ତାଙ୍କୁ ଭୁଲି ଯୋଉମାନେ ଆମର ପର, ଆମେ ସେମାନଙ୍କୁ ନିଜର କରିବା ପାଇଁ ଲାଗିଛେ। ଯିଏ ଆମର ପ୍ରକୃତ ନିଜ, ଆମେ ତାକୁ ପର କରିଦଉଛେ। ସେଇଥିପାଇଁ ତ ଆମେ ସଂସାରରେ ଦୁଃଖ ପାଉଛେ। ତେଣୁ ପ୍ରହ୍ଲାଦ ମହାରାଜ, ପ୍ରଭୁ, ଆପଣଙ୍କର ପର ଅପର କେହି ନାହାନ୍ତି, ଆପଣ ସେ ଭେଦଭାବ ନାହିଁ ଆପଣଙ୍କର, ଆପଣଙ୍କର ସମ, ଆପଣଙ୍କର ତ ବୈଷମ୍ୟତା ନାହିଁ। ତେଣୁ ଆପଣ ମୋ ପ୍ରତି ବଡ କୃପା କରିଛନ୍ତି। କାରଣ ମୁଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ଆପଣ ମୋ ପ୍ରତି ଯୋଉ କୃପା, କାରଣ ମୁଁ ଅନ୍ଧକୂପରେ ପତିତ ହୋଇଥିଲି ଏବଂ ମୋର ଗୁରୁଦେବ ନାରଦ ମୁନି ମତେ ଉଦ୍ଧାର କରିଥିଲେ। ସେ ମତେ ଉଦ୍ଧାର କରିଛନ୍ତି ଏବଂ ତାଙ୍କର କୃପାରୁ ମୁଁ ଆଜି ଆପଣଙ୍କର ଚରଣ ପ୍ରାପ୍ତ ହେଇଛି ପ୍ରଭୁ। ତେଣୁ ମୁଁ କଦାପି ତାଙ୍କର ସେବା କି ତାଙ୍କ ଚରଣ କଦାପି ତ୍ୟାଗ କରିପାରୁନା, ମତେ ଆପଣ ତାଙ୍କରି ସେବାରେ ନିୟୋଜିତ କରା। ତେଣୁ ଏହିପରି ଭାବରେ ପ୍ରହ୍ଲାଦ ମହାରାଜ ଅତି ଦୈନ୍ୟ ସହକାରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ଗତ ସପ୍ତାହରେ ଶ୍ରବଣ କରିଥିଲେ। କାରଣ ପ୍ରହ୍ଲାଦ ମହାରାଜ କଣ, ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ତାଙ୍କର ଗୁରୁଙ୍କୁ ସେ କଣ କରୁଛନ୍ତି ନା ସମସ୍ତ ଶ୍ରୀ ପ୍ରଦାନ କରୁଛନ୍ତି। ପ୍ରହ୍ଲାଦ ମହାରାଜ, ପ୍ରଭୁ, ଆପଣଙ୍କର ମୋର ଯୋଉ କୃପା କେବଳ ନାରଦ ମୁନିଙ୍କର ଯୋଗୁଁ, କାରଣ ଆପଣ ମତେ ରକ୍ଷା କରିନାହାନ୍ତି ପ୍ରଭୁ, ମତେ କାହିଁକି ଆପଣ ରକ୍ଷା କରିବେ? ମୋର କଣ ଯୋଗ୍ୟତା ରହିଛି? ଆପଣ ଯଦି ମତେ ବଞ୍ଚେଇଛନ୍ତି, ଏଇଟା ମୁଁ ପ୍ରାର୍ଥନା, ମୋର ଭକ୍ତି ବଳରେ ଆପଣ ଆବିର୍ଭୂତ ହେଇନାହାନ୍ତି ପ୍ରଭୁ। ପ୍ରହ୍ଲାଦ ମହାରାଜ କହୁଛନ୍ତି ଭକ୍ତ ମାନେ ଭକ୍ତର ଦୈନ୍ୟତା କିଭଳି। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ଆପଣ ଏଇ ଯୋଉ ଆପଣ ଆବିର୍ଭୂତ ହେଇଛନ୍ତି, ଏଇ ଯୋଉ ରୂପରେ ଆବିର୍ଭୂତ ହେଇଛନ୍ତି ଏବଂ ହିରଣ୍ୟକଶିପୁକୁ ବଧ କରିଛନ୍ତି, ଏଟା କଣ ମୋ ପାଇଁ ନା ଏଟା ଆପଣଙ୍କର ଭକ୍ତର ବାକ୍ୟକୁ ରକ୍ଷା କରିବା। ପ୍ରହ୍ଲାଦ ମହାରାଜ 29 ନମ୍ବର ଶ୍ଲୋକରେ କହୁଛନ୍ତି, ମତ ପ୍ରାଣ ରକ୍ଷଣ ମନ୍ତ ପିତୃବଧସ୍ୟ ମନ୍ୟେ ସୋଭୃତ୍ୟ ଋଷି ବାକ୍ୟମୃତଂ ବିଧାତୁಂ ଖଡଗଂ ପ୍ରଗୃହ୍ୟ ଯଦ୍ ବଚ ସତ୍ ବିଧ୍ୱଂସ୍ତୁ ସ୍ତ୍ୱମୀଶ୍ୱର ମଦ ପରୋ ଭବତୁ କିଂ ହରାମ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ଏଇ ଯୋଉ ମୋର ପ୍ରାଣ ଯୋଉ ରକ୍ଷା କରିଛନ୍ତି, ପ୍ରକୃତରେ ଏଇଟା ମୋର ଯୋଗ୍ୟତା ନାହିଁ, ଆପଣ ମୋ ପାଇଁ ଆସିନାହାନ୍ତି। କାରଣ ପ୍ରହ୍ଲାଦ ମହାରାଜ ହିଁ ନୃସିଂହଦେବ ମାନେ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜଙ୍କର ରକ୍ଷା କରିବା ପାଇଁ ନୃସିଂହଦେବ ଆବିର୍ଭାବ। କିନ୍ତୁ ପ୍ରହ୍ଲାଦ ମହାରାଜ କଣ କହୁଛନ୍ତି, ପ୍ରଭୁ, ଆପଣ ମତେ ରକ୍ଷା କରି ଆସିନାହାନ୍ତି, ଆପଣ କାହିଁକି ଆସିଛନ୍ତି ନା ମୋର ଆପଣଙ୍କର ଭକ୍ତଙ୍କର ବାକ୍ୟକୁ ସତ୍ୟରେ ପ୍ରତିପାଦନ କରିବା ପାଇଁ। କାରଣ ଯେତେବେଳେ ହିରଣ୍ୟକଶିପୁ କ୍ରୁଦ୍ଧ ହୋଇ କହିଲା ଯେ ଖଡଗ ଉତ୍ତୋଳନ କରି କହୁଛି ଯେ କଣ ନା ମୁଁ ଏଇ ଖଡଗରେ ତୋର ମସ୍ତକକୁ ଛେଦନ କରିବି, ମୋ ବ୍ୟତୀତ ଆଉ କିଏ ଭଗବାନ ଅଛି ଯେ ତତେ ରକ୍ଷା କରିବ? ଯେ ମୁଁ ହିରଣ୍ୟକଶିପୁ କହୁଛି ମୁଁ ଭଗବାନ ନା, ମୁଁ ହଉଛି ସମସ୍ତର ଈଶ୍ୱର ମାଲିକ, ତ ମୋ ବ୍ୟତୀତ ଆଉ କିଏ ଭଗବାନ ଅଛି ତତେ ଆସି ରକ୍ଷା କରିବ? କିନ୍ତୁ ଆପଣଙ୍କର ଭକ୍ତ ନାରଦ ମୁନି ମୋର ମାତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମୋର କେବେ ମୋର ସମସ୍ତ ବିଘ୍ନ କଣ ହବ ନଷ୍ଟ, ମତେ କେହି ବଧ କରିପାରିବେ ନାହିଁ। ଆପଣ ଆପଣଙ୍କର ଯେ ଏଇ ରୂପରେ ଆବିର୍ଭୂତ ହେଇଛନ୍ତି ପ୍ରଭୁ, ଇଏ ନାରଦ ମୁନିଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ। କିନ୍ତୁ ପ୍ରହ୍ଲାଦ କହନ୍ତି, ପ୍ରଭୁ, ଚିନ୍ମୟ ଗୁଣର ଅନ୍ତହୀନ ଉତ୍ସ ଆପଣ, ମୋର ପିତା ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ଖଡଗ ଧରି, ମାନେ କଣ ଖଡଗ ଧରି ଆମକୁ ବଧ କରିବା ପାଇଁ ଆସିଥିଲେ। ସେ ଅତ୍ୟନ୍ତ କ୍ରୁଦ୍ଧ ଭାବରେ କହିଥିଲେ, ମୁଁ ଏବେ ତୋର ମସ୍ତକରୁ ସରି ଦେହରୁ ମସ୍ତକକୁ ଅଲଗା କରିବି, ମୋ ବ୍ୟତୀତ ଆଉ କେଉଁ ଯଦି ଈଶ୍ୱର ଥାଏ ତାହେଲେ ସେ ରକ୍ଷା କରୁ।
ତେଣୁ ମୁଁ ମନେ କରୁଛି ପ୍ରଭୁ, ଆପଣଙ୍କର ଭକ୍ତର ବାଣୀକୁ କଣ କରିବା ପାଇଁ, ସତ୍ୟରେ ପ୍ରତିପାଦନ କରିବା ପାଇଁ ଆପଣ ଆବିର୍ଭୂତ ହୋଇଛନ୍ତି। ପ୍ରକୃତରେ ଭଗବାନ ଭକ୍ତର ବାକ୍ୟକୁ ରକ୍ଷା କରିବା ପାଇଁ ଭଗବାନ ବି ଆସନ୍ତି। ଆମେ ଜାଣିଛେ ଯେ ସାକ୍ଷୀ ଗୋପାଳ ନା ସାକ୍ଷୀ ଗୋପାଳ କାହିଁ ଭଗବାନ ସାକ୍ଷୀ ଥାଉକୁ ଆସିଲେ, ଗୋପାଳ ନା ସାକ୍ଷୀ ଗୋପାଳ କାହିଁକି ହେଲା ନା ଭଗବାନ ଭକ୍ତର ବାକ୍ୟକୁ ରକ୍ଷା କରିବା ପାଇଁ ନିଜେ ସାକ୍ଷୀ ଦେବାକୁ ଆସିଲେ, କାରଣ ଭକ୍ତର ବାକ୍ୟ ମିଛ ନ ହୁଏ। ବଡ ବିପ୍ର ତ ପ୍ରତିଜ୍ଞା କରିଥିଲେ ଗୋପାଳଙ୍କ ଆଗରେ ନା ମୁଁ ମୋର କନ୍ୟାକୁ ସାନ ବିପ୍ରକୁ ପ୍ରଦାନ କରିବି। ତେଣୁ ସେ ବଡ ବିପ୍ର ଯଦି କୌଣସି ପ୍ରକାର ପରିସ୍ଥିତିରେ ପଡି କୌଣସି ବାକ୍ୟ ଭୁଲି ଯାଉଛନ୍ତି, ତେଣୁ ଭଗବାନ ତାଙ୍କୁ ସେ ଅପରାଧରୁ ବଞ୍ଚିତ କରିବା ପାଇଁ କଣ କରିବେ, ଭଗବାନ ନିଜେ ଆସୁଛନ୍ତି ବୃନ୍ଦାବନକୁ, ଦକ୍ଷିଣ ଭାରତକୁ। ତେଣୁ ସେ କହୁଛନ୍ତି ପ୍ରଭୁ ଆପଣ ଭକ୍ତର ବାକ୍ୟକୁ ସତ୍ୟରେ ପ୍ରତିପାଦନ କରିବା ପାଇଁ ଆପଣ କଣ କରୁଛନ୍ତି ନା ଇଏ ଆପଣ ଆବିର୍ଭୂତ ହେଇଛନ୍ତି। ଏଥିରେ ମୋର କୌଣସି ମୋର ଭକ୍ତିର କୌଣସି ଯୋଗ୍ୟତା, ମୋର ଭକ୍ତି ବଳରେ ଆପଣ ଆବିର୍ଭୂତ ହେଇନାହାନ୍ତି। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କର, ତେଣୁ ଏଥିରେ ଆପଣଙ୍କର ଏଥିରେ କୌଣସି ବୈଷମ୍ୟତା ନାହିଁ ଯେ ହଁ ଆପଣ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଅଭକ୍ତମାନଙ୍କୁ ବଧ କରୁଛନ୍ତି। କାରଣ ଏଇ ପ୍ରଶ୍ନ କିଏ ନା ଏଇ ସପ୍ତମ ସ୍କନ୍ଦ ପ୍ରଥମରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ ଶୁକଦେବ ଗୋସ୍ୱାମୀକୁ। ଶୁକଦେବ ଗୋସ୍ୱାମୀ ସେ ଆଲୋଚନା ଆମେ କରିଥିଲୁ ପ୍ରଥମେ। ପ୍ରହ୍ଲାଦ ମହାରାଜ ସେଇ ପ୍ରକାର ସ୍ତୁତି କରିବେ ଯେ ପ୍ରଭୁ ଆପଣ ମତେ କେହି ବୈଷମ୍ୟତା ଦେଖାଯାଏ ନା, ଆପଣ ସମ। ପ୍ରଭୁପାଦ ଶ୍ଲୋକରେ ଅନୁବାଦରେ କହୁଛନ୍ତି ସମହଂ ସର୍ବଭୂତେଷୁ ନ ମେ ଦୋଷସ୍ତି ନ ପ୍ରିୟ, ଗୀତାର ନବମ ଅଧ୍ୟାୟର 29 ନମ୍ବର ଶ୍ଲୋକ। ପ୍ରଭୁ ଆପଣ ସମ, ସମସ୍ତଙ୍କ ପ୍ରତି ସମଭାବାପନ୍ନ, ଆପଣ କାହା ପ୍ରତି ଦୋଷ କରନ୍ତି ନା କି ଆପଣ କେହି ଦୋଷ ନୁହେଁ କି ଆପଣ କାହାର ପ୍ରିୟ ନୁହନ୍ତି, କିନ୍ତୁ ତଥାପି ଆପଣ ସମସ୍ତେ ସମଭାବାପନ୍ନ। କିନ୍ତୁ ଯେ ଭଜନ୍ତି ମା ଭଗବାନ କହୁଛନ୍ତି ଯିଏ ମୋର ଭଜନ କରେ ମୁଁ ସେ ମୋ ପାଖରେ ଥାଏ ଏବଂ ମୁଁ ମଧ୍ୟ ତା ପାଖରେ ଥାଏ। କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ପ୍ରଭୁ ଇଏ ଯୋଉ ଆପଣଙ୍କ ଭିତରେ ଯୋଉ କଣ ନା ଭକ୍ତ ମାନଙ୍କୁ ମାନେ ତାଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା ବା ଭକ୍ତମାନଙ୍କ ପ୍ରତି ଆପଣଙ୍କର ଇଏ ରହିବା ବା କଳ୍ପବୃକ୍ଷ ବୋଲି ତାକୁ ଶରଣାଗତ ଯିଏ ଆସେ ଆପଣଙ୍କର ସୁରକ୍ଷା ପ୍ରଦାନ କରିବା, ଏଥିରେ ଆପଣଙ୍କ ବୈଷମ୍ୟତା ନାହିଁ। ତେଣୁ ଏଇଥିପାଇଁ ପ୍ରହ୍ଲାଦ ମହାରାଜ ଏଇ 30 ନମ୍ବର ଶ୍ଲୋକରୁ ପୁରା 37 ନମ୍ବର ଶ୍ଲୋକ ଏ କଥା କହିକି ପ୍ରଭୁ ଆପଣ ଏ ଜଗତର ସୃଷ୍ଟି ହଉଛି, ଆପଣ ସୃଷ୍ଟି ସ୍ଥିତି ପ୍ରଳୟ ଏଇ ସମସ୍ତ ଲୀଳା କରିବା ପାଇଁ ଆପଣ ଏସବୁ କାର୍ଯ୍ୟ କରନ୍ତି। ଆପଣ ସବୁଥିରେ ଉଦାସୀନ, ଆପଣ ଗୁଣରୁ ଉର୍ଦ୍ଧ୍ୱରେ, ଆପଣ ହଉଛି ତ୍ରିଗୁଣରୁ ଉର୍ଦ୍ଧ୍ୱରେ, କାରଣ ସମସ୍ତ ଗୁଣ ଆପଣଙ୍କର ଅଧୀନ। ତେଣୁ ଆପଣ ଏଇ ଜଗତରେ ଆବିର୍ଭୂତ ହୁଅନ୍ତି କେବଳ ଲୀଳା କରିବା ପାଇଁ। ଏବଂ ଯେ ସିଏ କଣ ଏଇ ଯୋଉ ବ୍ରହ୍ମାଣ୍ଡ ଧ୍ୱଂସ ହେଇଗଲା ପରେ, ପ୍ରଳୟ ପରେ ସବୁ ସମସ୍ତ ପୁଣି ମହତ୍ଵ ପୁଣି ଆସି ଆପଣଙ୍କର ସବୁ ବିଲୀନ ହୁଏ। ଏବଂ ପୁଣି ଯେତେବେଳେ ଆଉ ଥରେ ସୃଷ୍ଟି, ପୁଣି ବ୍ରହ୍ମା ଆପଣଙ୍କର କଣ ନା ବ୍ରହ୍ମାଙ୍କର ଆୟୁଷ ହେଲେ ପୁଣି ବ୍ରହ୍ମା ସୃଷ୍ଟି ହୁଅନ୍ତି ଏବଂ ବ୍ରହ୍ମା ଆପଣଙ୍କ ନାଭିକମଳରୁ ସୃଷ୍ଟି ହୁଅନ୍ତି ଏବଂ ବ୍ରହ୍ମା ବି କିଛି ଜାଣିପାରନ୍ତିନି ଏବଂ ବ୍ରହ୍ମା ଆପଣଙ୍କର ଧ୍ୟାନ କରି ଆପଣଙ୍କର ଜ୍ଞାନ ପ୍ରାପ୍ତ ହେଇ ସୃଷ୍ଟି କରନ୍ତି। ପୁଣି ବ୍ରହ୍ମାଙ୍କୁ ବି ଅସୁରମାନେ କଣ ମଧୁକୈଟଭ ଅସୁରମାନେ ତାକୁ ବଧ କରିବାକୁ ବ୍ରହ୍ମାଙ୍କୁ ଉପରେ ଆକ୍ରମଣ କରନ୍ତି, ଆପଣ ବି ତାକୁ ବ୍ରହ୍ମାଙ୍କୁ ବି ଆପଣ ସୁରକ୍ଷା ପ୍ରଦାନ କରନ୍ତି। ପୁଣି ଆପଣ ବିଭିନ୍ନ ବିଭିନ୍ନ ରୂପରେ ବିଭିନ୍ନ ଅବତାର ମାନଙ୍କରେ ଏ ଧରାଧାମକୁ ଆସନ୍ତି ଜୀବର କଲ୍ୟାଣ ପାଇଁ। ତେଣୁ ସେଇଥିପାଇଁ ଆପଣ ପ୍ରତି ଯୁଗ ଯୁଗରେ ଭଗବାନ ଗୀତାରେ କହୁନାହାନ୍ତି ଯେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏଇ ଧର୍ମ ସଂସ୍ଥାପନ କରିବା ପାଇଁ ବା ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ ମୁଁ କଣ କରେ ନା ଯୁଗେ ଯୁଗେ କଣ କରେ ନା ଅବତରଣ କରେ। ତେଣୁ ସବୁ ଯୁଗରେ ମୁଁ ଅବତରଣ କରେ, କଳି ଯୁଗରେ ସବୁ ଯୁଗରେ କଣ ମୁଁ ଭଗବତାକୁ ମୁଁ ସ୍ଥାପନ କରେ, କିନ୍ତୁ କଳି ଯୁଗରେ ମୋର ଭଗବତା ସ୍ଥାପନ କରେ ନା। ସେଇଥିପାଇଁ ଆପଣଙ୍କୁ କଣ କୁହାଯାଏ ନା ତ୍ରିଯୁଗ କୁହାଯାଏ। ଆପଣ କଳି ଯୁଗରେ ଛନ୍ନ ଅବତାରରେ ଆସନ୍ତି। କଳି ଯୁଗରେ ନିଜକୁ ଭଗବତା ମାନେ ନିଜକୁ ଭଗବାନ ବୋଲି କେବେ ଆପଣ ପ୍ରତିପାଦନ କରନ୍ତି ନା। କାରଣ କଳି ଯୁଗରେ ଅତ୍ୟନ୍ତ ପତିତ ଲୋକ, ତେଣୁ ସେମାନେ ସଦାସଦା ଅନୁକରଣ ହିଁ ଲାଗିବେ।
ସମସ୍ତେ ଅନୁକରଣ ବ୍ୟସ୍ତ, କାରଣ ସବୁ ଭଗବାନ ଏଇଟା କରୁଛନ୍ତି, ଆମେ ସେଟା କରିବୁ। ତେଣୁ କଳି ଯୁଗରେ ଯେହେତୁ କଳହର ଯୁଗ, ଆପଣ ଏଇ କଳି ଯୁଗରେ ଛଦ୍ମ ଅବତାରରେ ଆସନ୍ତି, ନିଜର ଭଗବତ ଆପଣ ପ୍ରକାଶ କରନ୍ତି ନା, ସେଥିପାଇଁ ଆପଣଙ୍କୁ ତ୍ରିଯୁଗ କୁହାଯାଏ। ଯେ ତେଣୁ ପ୍ରହ୍ଲାଦ ଆମର 28 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଇହଂ ନୁରୁ ତିର୍ଯଗ ଋଷିଦେବ ଝାସ ଅବତରେ ଲୋକାନ ବିଭାବ ବଂଶୀ ହଂସୀ ଜଗତ ପିତ ପ୍ରତିପାନ ଧର୍ମଂ ମହାପୁରୁଷ ପାଶି ଯୁଗାନୁବୃତ୍ତଂ ଛନ୍ନଂ କଳೋ ଯଦ ଭବ ତ୍ରିଯୁଗ ତ୍ରିଯୁଗ ଅଥ ସତ୍ୱಂ। ତେଣୁ ଆପଣ ଏହିପରି ଭାବରେ ଆପଣ ନର, ପଶୁ, ଋଷି, ଦେବତା, ମତ୍ସ୍ୟ ଅଥବା କୂର୍ମ ରୂପରେ ଅବତରଣ କରି ସମଗ୍ର ଜଗତକୁ ପାଳନ କରନ୍ତି ଏବଂ ଅସୁରମାନଙ୍କର ସଂହାର କରନ୍ତି। ହେ ଭଗବାନ, ଆପଣ ଯୁଗ ଯୁଗ ଅନୁସାରେ ଧର୍ମକୁ ରକ୍ଷା କରନ୍ତି, କିନ୍ତୁ କଳି ଯୁଗରେ ଆପଣ ଆପଣଙ୍କର ଭଗବତା ପ୍ରକାଶ କରନ୍ତି ନା, ତେଣୁ ଆପଣଙ୍କୁ ତ୍ରିଯୁଗ କୁହାଯାଏ। ଆପଣ ଏଇ ଯୋଉ କଣ ନା ଭକ୍ତମାନଙ୍କୁ ଜଗତକୁ ପାଳନ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଅବତରଣ, କେତେବେଳେ ନର ରୂପରେ, କେତେବେଳେ ପଶୁ ରୂପରେ, କେତେବେଳେ ଋଷି ରୂପରେ, କେତେବେଳେ ଦେବତା ରୂପରେ ଆପଣ କଣ କରନ୍ତି ନା ଅବତରଣ କରନ୍ତି। ପଶୁ ମାନେ କଣ? ବାରାହଦେବ, ଋଷି ନରନାରାୟଣ ଋଷି, ଦେବତା ଉପେନ୍ଦ୍ର ବା ଇନ୍ଦ୍ରଙ୍କର ବଡ ଭାଇ, ହଁ ଇନ୍ଦ୍ର ସାନ ଭାଇ, ହଁ ବଡ ଭାଇ ପୁରା ଆସିଥିଲେ କି ଉପେନ୍ଦ୍ର। ତେଣୁ ମତ୍ସ୍ୟ ଅବତାର, କୂର୍ମ ଅବତାର, ତେଣୁ ବିଭିନ୍ନ ପ୍ରକାର ଅବତାରରେ ଆପଣ ଆସନ୍ତି, ବିଭିନ୍ନ ରୂପରେ ଆପଣ ଆସନ୍ତି, କାହିଁକି ନା ଜଗତର କଲ୍ୟାଣ କରିବା ପାଇଁ। ପ୍ରକୃତରେ ଭଗବାନଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟ ହଉଛି ଆମମାନଙ୍କର ଜୀବମାନଙ୍କ କଲ୍ୟାଣ ପାଇଁ। କାରଣ ଭଗବାନ କୁହନ୍ତି, ମୁଁ ଯଦିଓ ମୁଁ କଣ ନ ଆସିଲେ ମୋର ଭକ୍ତମାନଙ୍କୁ ପାଳନ କରିପାରେ। କାରଣ ଯେମିତି ଉଦାହରଣ ଦଉଛନ୍ତି ଯେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି ଯେ ବ୍ରହ୍ମା, ମୁଁ ଜଗତକୁ ଏଇଥିପାଇଁ ଆସେ ମୋର ଭକ୍ତମାନଙ୍କୁ କଣ କରିବା ପାଇଁ ନା ଉଦ୍ଧାର କରିବା ପାଇଁ। ଅନୁଗ୍ରହାୟ ମାନେ କହୁଛନ୍ତି ଯେ ଅନୁଗ୍ରହାୟ ଭକ୍ତାନାಂ ମାନୁଷିଂ ଦେହମ ଆଶ୍ରିତ ଭଜତେ ତାଦୃଶୀଂ କ୍ରୀଡ଼ା ଯହି ଶ୍ରୁତ୍ୱା ତତ୍ପରୋ ଭବେତ୍। ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜ ଯେ ମୁଁ ମୋର ଯୋଉ ଅବତାର ରହିଛି ଆସି, ମୁଁ ଯୋଉ ଅବତାର ହେଲି କାହିଁକି ନା ଅନୁଗ୍ରହାୟ ଭକ୍ତାନାಂ, ମୋର ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ। କୋଉମାନଙ୍କୁ? ମାନୁଷୀ ଦେହ ଆଶ୍ରିତ, ଯୋଉମାନେ ମନୁଷ୍ୟ ଦେହରେ ଅଛନ୍ତି, ଯୋଉ ଭକ୍ତମାନେ ମୋର ମନୁଷ୍ୟ ଦେହରେ ଅଛନ୍ତି, ମୁଁ ସେମାନଙ୍କୁ ଅନୁଗ୍ରହ କରିବା ପାଇଁ ଆସେ। କଣ କରିବା ପାଇଁ ନା କାହିଁକି ଆସେ ନା ଭଜେତାମ ତାଦୃଶ କ୍ରୀଡ଼ା, ମୁଁ ଏଇ ପ୍ରକାର ବିଭିନ୍ନ ପ୍ରକାର କ୍ରୀଡ଼ା କରେ। ସେ କ୍ରୀଡ଼ା କରିବା ଉଦ୍ଦେଶ୍ୟ କଣ ନା ସେମାନେ ମୋର ଏଇ କ୍ରୀଡ଼ାକୁ କଣ କରିବେ ନା ସ୍ମରଣ କରିବେ, ଭଜନ କରିବେ, ମୋର ସମସ୍ତ ଲୀଳା ଖେଳା ସେମାନେ ଭଜନ କରିବେ, କୀର୍ତ୍ତନ କରିବେ। ତାହେଲେ ସେମାନେ କରି ଯାହା ଯତ୍ ଶ୍ରୁତ୍ୱା ତତ୍ପରୋ ଭବେତ୍, ଯାହା ମୋର ଯୋଉ ମୁଁ ଯୋଉ କ୍ରୀଡ଼ା କରେ ବା ମୁଁ ଯୋଉ ଲୀଳା ଖେଳା କରେ, ସେ ଲୀଳା ଖେଳାକୁ ମୋର ଭକ୍ତମାନେ ଶ୍ରବଣ କରି କୀର୍ତ୍ତନ କରି ପରମ ଭବେତ୍, ପରମ ଗତି ପ୍ରାପ୍ତ କରିବେ। ହେଲେ ମୁଁ ନ ଆସିଲେ ବି ମୁଁ ଭଗବତ ଧାମରେ ରହିକି, ମୁଁ ଗୋଲକ ବୃନ୍ଦାବନ ରହିକିରି ବି ମୁଁ ଏ ଜଗତରେ ମୋର ଭକ୍ତମାନଙ୍କୁ ପାଳନ ପୋଷଣ କରିପାରିବି। କେମିତି ନା ସେ କହୁଛନ୍ତି ଯେ ନା ଯେପରି କଣ ନା ସ୍ପର୍ଶ, ଧ୍ୟାନ ଏବଂ ଆଉ ଗୋଟେ କଣ ରହୁଛି ମାନେ ସ୍ପର୍ଶ ମାନେ କଣ, ଇଏ ସ୍ପର୍ଶ କରି କିଏ ମାଛ, କୁମ୍ଭୀର ମାଛ ଏବଂ କଇଁଚ, ଆଉ ଗୋଟେ କଣ ମାନେ କଣ, କାରଣ ମାଛଟା କଣ କରେ ନା ତାର ଯୋଉ ପକ୍ଷୀ କଇଁଚଟା କଣ ନା ଅଣ୍ଡା ଦିଏ କୋଉଠି ନା ସ୍ଥଳ ଭାଗରେ, କିନ୍ତୁ ଜଳ ଭାଗରେ ରୁହେ। ଜଳ ଭାଗରେ ସେ ଅଣ୍ଡାକୁ ସେ ଧ୍ୟାନ କରେ, ଅଣ୍ଡା ସେ ଚିନ୍ତନ କରେ, ଚିନ୍ତନ କରି ସେ ତାର ସେ ସନ୍ତାନ ଜନ୍ମ ହୁଅନ୍ତି ଏବଂ ସନ୍ତାନକୁ ସେ ଇଏ କରେ। ତେଣୁ ପକ୍ଷୀମାନେ କଣ କରନ୍ତି ନା ତାଙ୍କର ଶାବକକୁ ସ୍ପର୍ଶ ମାଧ୍ୟମରେ ସେ ତାଙ୍କର ଲାଳନ ପାଳନ କରନ୍ତି ଏବଂ ମତ୍ସ୍ୟମାନେ ତାଙ୍କର ଶାବକମାନଙ୍କୁ ଦର୍ଶନ କରି ତାର ଲାଳନ ପାଳନ କରନ୍ତି। ଠିକ ସେହିପରି ମୁଁ ମୋର ଭକ୍ତମାନଙ୍କୁ ମଧ୍ୟ ଏହି ସ୍ପର୍ଶ, ଧ୍ୟାନ ଏବଂ ଦର୍ଶନ ମାଧ୍ୟମରେ ମୁଁ ତାଙ୍କୁ ପାଳନ କରିପାରେ। କିନ୍ତୁ ମୁଁ କାହିଁକି ଆସେ ନା, ମୁଁ ନିମିଷକ ମଧ୍ୟରେ ବି କଣ ନା ଲକ୍ଷ ଲକ୍ଷ ଅସୁର ମାନଙ୍କୁ ବଧ କରିବାର ମୋର ଶକ୍ତି ରହିଛି। ସେ କହୁଛି ମୁହୂର୍ତ୍ତାନାପି ସମ୍ମୁହୂର୍ତ୍ତ ଶକ୍ତ୍ୟୋ ଯଦ୍ୟପି ଦାନବାନ। ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟରେ ମୁଁ କଣ ଶହ ଶହ ଅସୁର ମାରିବାର ଶକ୍ତି ମୋର ଅଛି, କିନ୍ତୁ ମୁଁ ଏଇଥିପାଇଁ ଆସେ ମଦ ଭକ୍ତାନାମ ବିଜନାର୍ଥ, ମୋର ଭକ୍ତମାନଙ୍କର ବିନୋଦ ପାଇଁ, ମୋ ଭକ୍ତମାନେ ଆନନ୍ଦ ପ୍ରଦାନ କରିବା ପାଇଁ ମୁଁ ଆସେ। କାହିଁକି ନା କରୋମି ବିବିଧ କ୍ରୀଡ଼ା, ଭକ୍ତମାନଙ୍କର ଆନନ୍ଦ ପ୍ରଦାନ କରିବା ପାଇଁ ମୁଁ ଏ ଜଗତକୁ ଆସି ବିଭିନ୍ନ ପ୍ରକାର ଲୀଳା ଖେଳା କରେ। ଭଗବାନ ନିଜେ କହୁଛନ୍ତି ପଦ୍ମ ପୁରାଣରେ, ଯଦିଓ ମୁହୂର୍ତ୍ତ ନାପି ସମ୍ମୁହୂର୍ତ୍ତ ଶକ୍ତ ଯଦ୍ୟପି ଦାନବାନ, ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟରେ ସମସ୍ତ ଦାନବକୁ ମାରିକି ସଫା କରିପାରେ, ଶକ୍ତି ରହିଛି ଭଗବାନଙ୍କର। କିନ୍ତୁ ଭଗବାନଙ୍କ ମୁଁ ସେଇଥିପାଇଁ ଆସେ କାହିଁକି ନା ମଦ ଭକ୍ତାନାଂ ବିନୋଦାର୍ଥ, ମୋର ଭକ୍ତମାନଙ୍କର ବିନୋଦ ପାଇଁ, ମୋର ଭକ୍ତମାନଙ୍କର ଆନନ୍ଦ ପ୍ରଦାନ କରେ। ମୋ ଭକ୍ତ ମୋର ଲୀଳାକୁ ଯେ କହିଲେ କଣ ଯତ୍ ଶ୍ରୁତ୍ୱା ତତ୍ପର, ମୋ ଯୋର ମୋର ଭକ୍ତମାନେ ମୋ ଲୀଳା ଖେଳା କଣ କରିବେ ନା ଶ୍ରବଣ କରିବେ, କୀର୍ତ୍ତନ କରିବେ, ଏଥିରେ ସେ ଆନନ୍ଦିତ ହେବେ ଏବଂ ମୋର ଲୀଳାକୁ ଶ୍ରବଣ କରି ସେମାନଙ୍କର ପରମ ଭାବ ଉନ୍ନତ ଗତି ପ୍ରାପ୍ତ ହେବେ। ସେଇଥିପାଇଁ ମୁଁ କଣ କରେ ନା ବିଭିନ୍ନ କରୋମି ବିବିଧ କ୍ରୀଡ଼ା, ବିଭିନ୍ନ ପ୍ରକାର କ୍ରୀଡ଼ା କରେ, ବିଭିନ୍ନ ପ୍ରକାର ଲୀଳା ଖେଳା କରେ ମୋର ଭକ୍ତମାନଙ୍କ ପାଇଁ। ନହେଲେ ମୋର ଭକ୍ତମାନେ କଣ ଗାନ କରିବେ? ମୋର ଭକ୍ତମାନେ ମୋର ଯଶ ଗୁଣକୁ ଗାନ କରି ସେମାନଙ୍କର କଣ ହବ ନା ଉଦ୍ଧାର ପ୍ରାପ୍ତ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ସେଇଥିପାଇଁ ଆପଣ ଏ ଧରାଧାମକୁ ଆସନ୍ତି, ବିଭିନ୍ନ ରୂପରେ ଆପଣ ଏ ଧରାଧାମକୁ ଆସନ୍ତି। ତେଣୁ ଆପଣଙ୍କୁ କଣ କୁହାଯାଏ ନା ତ୍ରିଯୁଗ କୁହାଯାଏ। କାରଣ କଳି ଯୁଗରେ ଆପଣ ଛନ୍ନ ରୂପରେ ଆସନ୍ତି, ଆପଣ ଏ ଭଗବତା ଆପଣ କଣ କରନ୍ତି ନା ପ୍ରକାଶ କରନ୍ତି ନାହିଁ। କିନ୍ତୁ ପ୍ରଭୁପାଦ ଏଇ ଶ୍ଲୋକରେ ଭାବାର୍ଥ କହୁଛନ୍ତି ଯେ ପ୍ରକୃତରେ ଯେ ଭଗବାନ ଚୈତନ୍ୟ ମହାପ୍ରଭୁ ଜାଣିଛନ୍ତି ଯେ କଳିଯୁଗରେ ବହୁ ଭକ୍ତ ନିଜକୁ ଭଗବାନ ବୋଲି ପ୍ରଚାର କରିବାର ଚେଷ୍ଟା କରିବେ ଏବଂ ତେଣୁ ସେ ନିଜକୁ ଭଗବାନ ବୋଲି ପ୍ରକାଶ କରିନାହାନ୍ତି। କାରଣ କଳିଯୁଗରେ ସମସ୍ତେ କହିବେ, ଅଧିକାଂଶ ଆମେ ଭଗବାନ। ସେଥିପାଇଁ ପ୍ରଭୁପାଦ ଚୈତନ୍ୟ ମହାପ୍ରଭୁ ଜାଣିଛନ୍ତି, କାରଣ ସେ ଭଗବାନ ଜାଣିଛନ୍ତି କଳିଯୁଗରେ ଅଧିକାଂଶ ବହୁ ଭଣ୍ଡ ନିଜକୁ ଭଗବାନ ବୋଲି ପ୍ରଚାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଭଗବାନ ନିଜକୁ କେବେ ଭଗବାନ ବୋଲି ନିଜକୁ ପ୍ରକାଶ କରିନାହାନ୍ତି। କାରଣ ଚୈତନ୍ୟ ମହାପ୍ରଭୁ କେବେ ନିଜକୁ ଭଗବାନ ବୋଲି କେବେ ପ୍ରକାଶ, ଯିଏ ତାଙ୍କୁ ଭଗବାନ ବିଷ୍ଣୁ ବୋଲି କୁହେ ସେ କର୍ଣ୍ଣକୁ ବନ୍ଦ କରିଦେବେ, ବନ୍ଦ କରିଦେବେ, ବିଷ୍ଣୁ ବିଷ୍ଣୁ କୁହନ୍ତି। ସବୁବେଳେ ସେ ଭଗବାନଙ୍କର ଭକ୍ତଙ୍କର ସେ ପରିଚୟ ଦେଇଛନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ଭଗବାନ, ସେ କଥା ବୈଦିକ ଶାସ୍ତ୍ରରେ ସ୍ୱୀକୃତ ହୋଇଅଛି। ବିଶେଷ କରି ଶ୍ରୀମଦ୍ ଭାଗବତମରେ ଏକାଦଶ ସ୍କନ୍ଦ ପଞ୍ଚମ 32 ନମ୍ବର ଶ୍ଲୋକରେ କୃଷ୍ଣ ବର୍ଣ୍ଣଂ ତେଷା କୃଷ୍ଣଂ ସଙ୍ଗ ପାଙ୍ଗ ପାର୍ଷଦಂ ଯଜ୍ଞେ ସଂକୀର୍ତ୍ତନ ପ୍ରାହୁ ଜଗନ୍ତେ ହି ସୁମେଧସ। ଯେ କଳିଯୁଗରେ ବୁଦ୍ଧିମାନ ମନୁଷ୍ୟମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭଗବାନଙ୍କ ଆରାଧନା କରନ୍ତି, ଯିଏ ସର୍ବଦା ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀବାସାଦି ପାର୍ଶ୍ୱଦଙ୍କ ଦ୍ୱାରା ପରିବୃତ ହୋଇଅଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରବର୍ତ୍ତିତ ଏହି ସଂକୀର୍ତ୍ତନ ଯଜ୍ଞ ଉପରେ ସମଗ୍ର କୃଷ୍ଣ ଭାବନାମୃତ ଆନ୍ଦୋଳନ ପ୍ରତିଷ୍ଠିତ। ତେଣୁ ଯିଏ ସଂକୀର୍ତ୍ତନ ଆନ୍ଦୋଳନ ମାଧ୍ୟମରେ ପରମେଶ୍ୱର ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ସେ ସମସ୍ତ କି ସେ ସବୁକିଛି ଯଥାଯଥ ଭାବେ ଅବଗତ ହୋଇପାରନ୍ତି। ସେଇମାନେ ହେଉଛନ୍ତି କଣ ନା ସୁମେଧସ, ଅର୍ଥାତ୍ ଅତ୍ୟନ୍ତ ବୁଦ୍ଧିମାନ। ତେଣୁ ଲୋକମାନେ ଆମେ ଏଇଟା ପ୍ରହ୍ଲାଦ ମହାରାଜ, ପ୍ରଭୁ ଆପଣ ତ୍ରିଯୁଗ ଏଇଥିପାଇଁ କୁହାଯାଏ, କଳି ଯୁଗରେ ଆପଣ ଛନ୍ନ ଅବତାର ଆସନ୍ତି, ଆପଣ ନିଜର ଭଗବତାକୁ ପ୍ରକାଶ କରନ୍ତି। କାହିଁକି ନା କଳି ଯୁଗରେ ତ ଅଧିକାଂଶ ଲୋକ କଣ ସମସ୍ତେ ଭଗବାନ ହେବାକୁ ଚେଷ୍ଟା କରିବେ, ଆମେ ସମସ୍ତେ ଭଗବାନ। ତେଣୁ ପ୍ରଭୁ ଆପଣ ଏ ଜଗତରେ ଯୋଉ ଅବତରଣ କରିବାର ଉଦ୍ଦେଶ୍ୟ ହଉଛି ଜୀବର କଲ୍ୟାଣ ପାଇଁ, ତାପରେ ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ, ଏଠି ପ୍ରହ୍ଲାଦ ମହାରାଜ ଏତେ ସବୁ କହିସାରିଲା ପରେ ପ୍ରହ୍ଲାଦ ମହାରାଜ ସବୁ ସୁନ୍ଦର ସ୍ତୁତି, ପରମାତ୍ମା ତତ୍ତ୍ୱ ଏବଂ ଭଗବାନ କିପରି ସମ, ସୃଷ୍ଟି ତତ୍ତ୍ୱ, ସମସ୍ତ ତତ୍ତ୍ୱ ଜିନିଷ ପ୍ରହ୍ଲାଦ ମହାରାଜ ସ୍ତୁତି କରିସାରିଲା ପରେ ଏବେ ନିଜକୁ ଦୈନ୍ୟ ପ୍ରକାଶ କରି କହିବେ, ପ୍ରଭୁ, ମୋର କୌଣସି ଯୋଗ୍ୟତା ନାହିଁ, ମୋର ମନ ତ ସଦା ସଦା ବିଷୟ ବାସ ବିଷୟ ଭୋଗରେ ରତ। ତେଣୁ ଯୋଉ ମନ ବିଷୟ ଭୋଗରେ ରତ, ସେ ଭଗବାନ ସ୍ତୁତି କେମିତି କରିପାରିବ? ପ୍ରକୃତ କଥା, ଯାହାର ମନ ବିଷୟ ବାସନା ପ୍ରତି ଧାବିତ, ସେ କଦାପି ଭଗବାନଙ୍କ ଠାରେ ତାର ମନ ଲାଗିବ। ତେଣୁ ସେ କହୁଛନ୍ତି ଯେ ନାଇଁ, ହଁ, ନ ଏତତ୍ ନ ଏତତ୍ ନସ୍ତବ କଥାସୁ ବୈକୁଣ୍ଠନାଥ ସମ୍ପ୍ରିୟତେ ଦୁରିତ ଦୁଷ୍ଟମାସଧୁ ତୀବ୍ରମ କାମାତୁରଂ ହର୍ଷ ଶୋକ ଭୟେଷଣାର୍ଥಂ ତସ୍ମିନ୍ କଥଂ ତବ ଗତିଂ ବିମୃଶ୍ୟାମି ଦୀନ। ହେ ବୈକୁଣ୍ଠନାଥ, ମୁଁ ପରି ପାପପୂର୍ଣ୍ଣ କାମାତୁର। ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ମୁଁ ଅତ୍ୟନ୍ତ ପାପରେ ମୋର, ମୁଁ ପାପରେ ପୂର୍ଣ୍ଣ ମୋର ଜୀବନ। ପୁଣି କଣ, ମୁଁ କାମାତୁର, ମୁଁ ଅତ୍ୟନ୍ତ କାମୀ। ପ୍ରହ୍ଲାଦ ମହାରାଜ କଣ କାମନା ଥିଲା? କିଛି କାମନା ନାହିଁ। 5 ବର୍ଷର ବାଳକ ପିତାଙ୍କର ସମସ୍ତ ସେ ତ୍ୟାଗ କରିଛି, ଟିକେ ବି ତାଙ୍କର ଭୋଗ କରିବାର କୌଣସି ଇଚ୍ଛା ନାହିଁ। ଏବଂ ସଂସାରକୁ ଭୋଗ କରିବା ତ ଛାଡ, ପିତାଙ୍କର ସମ୍ପତ୍ତି ଭୋଗ କରିବା କୌଣସି ନାହିଁ, କୌଣସି ତାଙ୍କ ମନରେ କୌଣସି ପ୍ରକାର ଭୋଗର ବାସନା ନାହିଁ। କିନ୍ତୁ ସେ କହୁଛନ୍ତି କଣ ନା ମୁଁ କାମାତୁର, ମୋର ମନଟା କଣ ନା ହର୍ଷ, ଶୋକ, ଭୟ ଏବଂ ଧନ ଲୋଭରେ ମୁଁ ବାସନାରେ ପୂର୍ଣ୍ଣ। କାରଣ ଭକ୍ତ ଯେତେବେଳେ ଭଗବାନଙ୍କର ଯେତେବେଳେ କୃପା ଲାଭ, ଭକ୍ତ କଣ ସାଧୁ ବୈଷ୍ଣବଙ୍କର କୃପା ଲାଭ ହୁଏ, ଯେତେବେଳେ ଭକ୍ତ ଯେତେବେଳେ ଉନ୍ନତ ଅଧିକାରୀଙ୍କ ମନରେ ଏଇ ପ୍ରକାର ଇଏ ଦେଖାଯାଏ। ପ୍ରହ୍ଲାଦ ଦୈନ୍ୟ ପ୍ରକାଶ କରନ୍ତି, ପ୍ରଭୁ ମୋ ଭିତରେ ମୋର ମନ ଅତ୍ୟନ୍ତ କଣ ନା ଚଞ୍ଚଳ, ମୋର ମନ ଅତ୍ୟନ୍ତ ଭୋଗାତୁର। ମୁଁ କାରଣ ଭକ୍ତିବିନୋଦ ଠାକୁର କହୁନାହାନ୍ତି ଯେ আমার ଜୀବନ ସଦା ପାପିରତ, ନାହିଁ ତ ପୁଣ୍ୟର ଲେଶ। ପରେର ଉଦ୍ବେଗ ଦିଆছে ଯତକ, ଦିଆছে ଯତକ। କାରଣ ମୋର ଜୀବନଟା ସବୁବେଳେ କଣ ନା ପାପରେ ରତ ପ୍ରଭୁ, ଟିକେ ବି ପୁଣ୍ୟ ମୋ ଭିତରେ ନାହିଁ। ମୋର କାମଟା କଣ ନା ସଦା ସଦା ଅନ୍ୟକୁ ଉଦ୍ବେଗ ଦବା, ଅନ୍ୟକୁ ମାନେ ଅନ୍ୟକୁ ଦୁଃଖ ପହଞ୍ଚେଇବା। ଏ ଦୁଃଖ ପହଞ୍ଚେଇଲେ ମତେ ଆନନ୍ଦ ପାଏ, ମୁଁ ଆନନ୍ଦ ପାଏ। ମୁଁ ପରର ଉଦ୍ବେଗ ଦିଆଛି ଯତକ, ଦିଆଛି ଯତକ କଷ୍ଟ। ମୁଁ ଅନ୍ୟମାନଙ୍କୁ ଉଦ୍ବେଗ ଦେବାରେ, ଅନ୍ୟମାନଙ୍କୁ କଷ୍ଟ ଦେବାରେ ମୁଁ ଧୁରନ୍ଧର। ଏଇଟା ହଉଛି ମୋର କାମ। ତ ମୋର ଜୀବନ ସଦାସର୍ବଦା କଣ ନା ପାପ ପୁଣ୍ୟ ରତ। ଦେଖନ୍ତୁ, ଏମାନେ ମହାନ ଆଚାର୍ଯ୍ୟ, ମାନେ ମହାଜନ, ସେମାନେ ନିଜକୁ କଣ କରୁଛନ୍ତି ନା ଯେ ଆମେ ଆମର ଜୀବନ ପାପ ପୁଣ୍ୟ ରତ। ପ୍ରହ୍ଲାଦ ମହାରାଜ ସେ କଥା କହୁଛନ୍ତି ଯେ ମୋର ଜୀବନ କଣ ନା ପାପ ପୂର୍ଣ୍ଣରେ ରତ। ପ୍ରହ୍ଲାଦ ମହାରାଜ କଣ କିଛି ପାପ ନାହିଁ। ଯାହାର ପାପ ରହିବ, ଭଗବାନ ତା କରକମଳରେ ମାନେ ସ୍ଥାପନ କରିବେ। ପାପ କୋଉଠୁ ଆସିବ? କିଛି ପାପ। କିନ୍ତୁ ଏଇଟା ତାଙ୍କର ଭକ୍ତି। ଯେତେବେଳେ ଭକ୍ତି ମହାରାଣୀ ହୃଦୟରେ ନିବାସ କରନ୍ତି, ଅଟୋମେଟିକାଲି କଣ ହେଇଯାଏ ନା ଭକ୍ତ ଯେତେବେଳେ ଦୈନ୍ୟତା ଆସେ। ଯେମିତି କୁହାଯାଏ କଣ ନା ଯୋଉ ବୃକ୍ଷଟା ଅତ୍ୟଧିକ ଫଳ ଫୁଲ ଧରେ, ଫଳ ଧରେ, ସେ ବୃକ୍ଷ ଉପରକୁ କେବେ ମୁଣ୍ଡ ଟେକି ଠିଆ ହେଇପାରିବ, ସେ କଣ ହେଇଯିବ? ଝୁକି ପଡିବ। ଯୋଉ ବୃକ୍ଷରେ ଫଳ ନଥିବ, ଡଗ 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 ହେଇକିରି ସେ ବଢି ଚାଲିବ। ତେଣୁ ପ୍ରହ୍ଲାଦ ମହାରାଜ, କାରଣ ମହାରାଜ ତାଙ୍କ ଦୈନ୍ୟତା ପ୍ରକାଶ କରୁଛନ୍ତି ଭଗବାନଙ୍କ ପାଖରେ, ପ୍ରଭୁ ମୋର ଜୀବନଟା ସବୁବେଳେ କଣ ନା ପାପ ପୁଣ୍ୟରେ ରତ, କାରଣ ମୁଁ କାମାତୁର, ମନ ହର୍ଷ ଶୋକ ଭୟ ଏବଂ ଧନ ଲାଭ ଏବଂ ବାସନାରେ ମୋର ପୂର୍ଣ୍ଣ। ମୋର ମନ କେବେ ବି ଆପଣଙ୍କ ପ୍ରତି ଧାବିତ ହଉନି, ଆପଣଙ୍କ କଥା ପ୍ରତି ମୋର ମୋଟେ ମୋଟେ ପ୍ରୀତି ଲାଭ ହଉନି। କିନ୍ତୁ ସୁତରାଂ ଦୀନ ଏବଂ ମୁଁ ହଉଛି ଅତ୍ୟନ୍ତ ଦୀନ ଏବଂ ପତିତ, କିଭାବେ ଆପଣଙ୍କର ତତ୍ତ୍ୱକୁ ମୁଁ ଆଲୋଚନା କରିବି? କାରଣ ସମସ୍ତ ତତ୍ତ୍ୱ ଏଠି କହିସାରିଲେଣି। ଆମେ ଦେଖିବା ଯୋଉ 30ରୁ 37 ନମ୍ବର ଶ୍ଲୋକ, ପ୍ରହ୍ଲାଦ ମହାରାଜ ସୃଷ୍ଟି ତତ୍ତ୍ୱ ପ୍ରହ୍ଲାଦ ପ୍ରତିପାଦନ କରୁଛନ୍ତି ଯେ ଭଗବାନ ସମ ବିଷମତା ନାହିଁ। ଭଗବାନ ଯଦିଓ ସୃଷ୍ଟି କରୁଛନ୍ତି, ସେ ଉଦାସୀନ ଭାବରେ ସମସ୍ତ ଜଗତ ସୃଷ୍ଟି କରୁଛନ୍ତି, ସେ କୌଣସି ଇଏ ଦ୍ୱାରା ସେ ପ୍ରଭାବିତ ନୁହନ୍ତି। କାରଣ ଯୋଉ ଭକ୍ତମାନେ ଭଗବାନଙ୍କର ଭଜନ କରେ ସେ ଗୁଣାତୀତ ହେଇପାରନ୍ତି। ଯୋଉମାନେ ଉନ୍ନତ ଅଧିକାରୀ ସେମାନେ ଇଏ ଭୌତିକ ଜଗତ ଥିଲେ ମଧ୍ୟ କିନ୍ତୁ ସେମାନେ ତ୍ରିଗୁଣରୁ ଉର୍ଦ୍ଧ୍ୱରେ। ଭଗବାନ ଗୀତାରେ କହିଲେ ନା, କହୁଛନ୍ତି ନା, ଯୋଉମାନେ ମାନେ କଣ ବ୍ରହ୍ମଭୂତ, ସେମାନେ କଣ କରନ୍ତି ନା, ସେମାନେ ଖାଇବା, ଶୋଇବା, ଅସ୍ନାନ, ଗଚ୍ଛନ, ଶୋଷଣ, ଶରୀର ସବୁ କାର୍ଯ୍ୟକଳାପ ଚାଲିଥିଲେ ମଧ୍ୟ ସେମାନେ ସେଥିରେ ସମ୍ପୃକ୍ତ ନୁହନ୍ତି। ସେମାନେ ନିଶ୍ୱାସ ନେଉଛନ୍ତି, ଖାଉଛନ୍ତି, ଚାଲୁଛନ୍ତି, ଶୋଉଛନ୍ତି ଏବଂ ସବୁ କିଛି କରି ମଧ୍ୟ ସେମାନେ ସେଥିରେ ସମ୍ପୃକ୍ତ ନୁହନ୍ତି। ଯଦି ଭକ୍ତ ଭଗବାନଙ୍କ ଭକ୍ତି କଲା ପରେ ଏ ସ୍ଥିତିକୁ ସେ ଚାଲି ଯାଇପାରୁଛି, ତ ଯେ ଭଗବାନ ତାଙ୍କର ଆହୁରି ସେ କିଭଳି ଭାବରେ ସବୁ କାର୍ଯ୍ୟ କରି ମଧ୍ୟ ସେଥିରେ ଅଲଗା ହେଇପାରିବେନି, ଅସୁବିଧା କଣ? ପ୍ରହ୍ଲାଦ ମହାରାଜ ସମସ୍ତ ତତ୍ତ୍ୱ ଏଠି ପ୍ରତିପାଦନ କରୁଛନ୍ତି। ଲାଷ୍ଟ କଣ କହୁଛନ୍ତି, ଅନ୍ୟ ଦେଖିକି କହୁଛନ୍ତି କଣ ନା, ପ୍ରଭୁ ମୁଁ ଆପଣଙ୍କର ତତ୍ତ୍ୱକୁ ଆଲୋଚନା କରିବାର ମୋର ଯୋଗ୍ୟତା ନାହିଁ, ମୁଁ ସକ୍ଷମ ନୁହେଁ। କହୁନାହାନ୍ତି ଯେ ହଁ ମୁଁ ବହୁତ ବଡ ସକ୍ଷମ, ଯେ ମୁଁ ଆପଣଙ୍କର ତତ୍ତ୍ୱ ବୁଝିଗଲି, ମୁଁ ସବୁ ବୁଝିଗଲି। ନା ନାଇଁ ପ୍ରଭୁ, ମୁଁ କେବେ ବି ଆପଣଙ୍କର ତତ୍ତ୍ୱ ଆଲୋଚନା କରିବା ମୁଁ ସକ୍ଷମ। ପ୍ରକୃତରେ ସବୁବେଳେ ଶିଷ୍ୟ ଯେତେ ଯୋଗ୍ୟତା ସମ୍ପନ୍ନ ହେଲେ ବି ସେ ଗୁରୁଙ୍କ ପାଖରେ ସବୁବେଳେ ମୂର୍ଖ ଭଳି ନିଜକୁ ଭାବିବା ଦରକାର। ଯଦି ଆମେ ଆମ ଗୁରୁ, ଆମେ ଯଦି ଗୁରୁଙ୍କ ପାଖରେ ଆମେ ଆମର ଯୋଗ୍ୟତାକୁ ପରିଦର୍ଶନ କରିବା ପାଇଁ ଚେଷ୍ଟା କରେ, ସେଟା ଆମର ଦୁଷ୍ଟତା ହବ, ଆମର କିଛି ଲାଭ ହବ ନା। କାରଣ ଆମେ ଦେଖିବୁ ହଁ ମୋ ଭିତରେ ଯୋଗ୍ୟତା ଅଛି ନା, ଗୁରୁ ସବୁ ଜାଣନ୍ତି, କାରଣ ଭଗବାନଙ୍କର ସେ ପ୍ରତିନିଧି। ତେଣୁ ଶିଷ୍ୟ ସବୁବେଳେ କଣ କରେ ନା, ଗୁରୁଙ୍କ ପାଖରେ ସେ ମୂର୍ଖ ଭଳି। ସେ ମୂର୍ଖ, ପ୍ରକୃତରେ ଆମେ ତ ମୂର୍ଖ ନା। ଆମର କଣ ଯୋଗ୍ୟତା ଅଛି? ଯଦି ଆମେ ବିଚାର କରିବା ଯେ ଆମର କଣ କି ପ୍ରକାର ଭକ୍ତି ଆମେ କରୁଛେ ଏବଂ କଣ ମାନେ ପ୍ରହ୍ଲାଦ ମହାରାଜ ମାନେ ଯିଏକି ସାକ୍ଷାତ ଭଗବାନଙ୍କ ଦର୍ଶନ ଲାଭ କରି, ନାରଦ ମୁନି ତାଙ୍କର ଗୁରୁ, କିନ୍ତୁ ସେ ଆଜି କହୁଛନ୍ତି ପ୍ରଭୁ କଣ ନା ମୋର ମନ କାମାତୁର, ମୋର ଜୀବନଟା ପାପରେ ରତ, ମୁଁ ହର୍ଷ ଶୋକରେ ମୁଁ ଜଡ଼ିତ ରହିଛି, ତ ମୁଁ ଆପଣଙ୍କର ତତ୍ତ୍ୱକୁ ବୁଝିବା ପାଇଁ ମୋର ଯୋଗ୍ୟତା ନାହିଁ। ତେଣୁ ଏଇ ପ୍ରହ୍ଲାଦ ମହାରାଜ ପ୍ରକୃତରେ କଣ ପ୍ରହ୍ଲାଦ ମହାରାଜ ଗୁଣର ଅଧିକାରୀ ଥିଲେ ନା? ତେଣୁ ଭଗବାନ ଅର୍ଜୁନକୁ ମାଧ୍ୟମ କରି ଭଗବତ ମାନେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ଅର୍ଜୁନକୁ ଶ୍ରୀ ଭଗବତ ଗୀତା କହିଛନ୍ତି। କାରଣ ଭଗବାନ ଭଗବତ ଅର୍ଜୁନ କାହିଁକି ମୋହିତ ହେବେ? ଅର୍ଜୁନକୁ ମାଧ୍ୟମ କରି ଭଗବାନ ଭଗବତ ଗୀତା ଆମମାନଙ୍କ ଉଦ୍ଦେଶ୍ୟରେ ଜୀବ ପାଇଁ ସେଟା ଭଗବାନ କହିଛି। ତେଣୁ କଣ ଯେମିତି କହନ୍ତିନି ପ୍ରଭୁପାଦ କହନ୍ତି ଯେ ଶାଶୁ ବୋହୂକୁ ଶିକ୍ଷା ଦେବା ପାଇଁ ତା ଝିଅକୁ ଗାଳି କରି ବୋହୂକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରେ। ବୋହୂକୁ ତ ଗାଳି କଲେ ସେ ଉଲ୍ଟା କରିବ, ତେଣୁ ତା ନିଜର ଲୋକଟା କିଏ? ତା ଝିଅଟା। ଝିଅକୁ ଗାଳି କରିବା ମାଧ୍ୟମରେ, ତା ଝିଅକୁ ଶିକ୍ଷା ଦେବା ମାଧ୍ୟମରେ ତା ବୋହୂକୁ ଶିକ୍ଷା ଦିଏ। ଠିକ ସେଇପରି ଭଗବାନ ଯୋଉ କୌଣସି ଲୀଳା କରନ୍ତି ତାଙ୍କ ଅନ୍ତରଙ୍ଗ ଲୋକଙ୍କ ସହିତ ଲୀଳା କରନ୍ତି।
ଭଗବାନ ଅର୍ଜୁନଙ୍କ ମାଧ୍ୟମରେ ଯୁବମାନଙ୍କୁ ଏଇ ଶିକ୍ଷା, ଜଗତକୁ ଏଇ ଶିକ୍ଷା ପ୍ରଦାନ କରୁଛନ୍ତି ଯେ କିଭଳି ଆମେ ଏ ଭୌତିକ ଜଗତର କିଭଳି ଆମେ ଏଇ ଜ୍ଞାନ ଆମେ ଲାଭ କରିବା, ଭଗବାନ ଭକ୍ତି କିଭଳି କରିବା। ଠିକ ସେ ଭକ୍ତମାନେ, ତାଙ୍କର ଅନ୍ତରଙ୍ଗ ଭକ୍ତମାନେ, ଭଗବାନଙ୍କର ଭକ୍ତମାନେ ନିଜ ଆଚରଣ ମାଧ୍ୟମରେ ବଦ୍ଧ ଜୀବନ ସେ ଶିକ୍ଷା ପ୍ରଦାନ କରନ୍ତି ଯେ ଭକ୍ତିର ସଦାଚାର କଣ, ଭକ୍ତର ମନୋଭାବଟା କିଭଳି ହବା ଦରକାର, ଏ ଶିକ୍ଷା ପ୍ରଦାନ କରୁଛନ୍ତି ପ୍ରହ୍ଲାଦ ମହାରାଜ। ଇଏ ଯୋଉ ଆମେ ଶିକ୍ଷା ଲାଭ କରିବା, ଭକ୍ତର ସ୍ୱଭାବଟା କିଭଳି ହେବା ଦରକାର। ସେ କହୁଛନ୍ତି, ପ୍ରଭୁ ମୋର କଣ ସେ କଥା, ମୋର ମନ ସଦାସର୍ବଦା କଣ ନା ମୋର ମନ ସଂଯତ ନୁହେଁ, ମୋର ମନଟା କାମାତୁର, କାମାତୁର ମନ ହର୍ଷ ଶୋକ ଭୟ ଏବଂ ଧନ ଲୋଭରେ ବାସନା ମୋର ମନ ପରିପୂର୍ଣ୍ଣ। କାରଣ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ ଯେ ମୁଁ ସମସ୍ତ ଭୋଗ ଦେଖି ସାରିଲିଣି, ମୋର ସ୍ୱର୍ଗ ଲୋଭକୁ ଭୋଗ କରିବାର ମୋର ବିଲକୁଲ ଇଚ୍ଛା ନାହିଁ, ମୋର ଆପଣଙ୍କର ଭକ୍ତଙ୍କର ସଙ୍ଗ ମୋର ଦରକାର। ଆଉ ପୂର୍ବରୁ ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛୁ, କିନ୍ତୁ ଏଠି କଣ କହୁଛନ୍ତି, ପ୍ରଭୁ ମୋର ମନ ଅତ୍ୟନ୍ତ କଳୁଷିତ, ମୋର ମନ କେବେ ବି ଆପଣଙ୍କର କଥା ପ୍ରତି ମନ ମୁଁ ଯାଉନି। ଭଗବାନ କହିବେ ଯେ ପ୍ରହ୍ଲାଦ, ଯଦି ତୋର ମନଟା ମୋ ପାଖକୁ ଯାଉନି, ଠିକ ଅଛି, ମନ ନ ଯାଉ, ତୁ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମୋର ସେବା କରୁନୁ। ତୁ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ମୋର ସେବା କର, ଅସୁବିଧା କଣ ଅଛି? ତ ମନକୁ ଛାଡ଼ିଦେଲେ ଆଉ ତ 10ଟା ଇନ୍ଦ୍ରିୟ ରହିଛି ନା, ସେ ଇନ୍ଦ୍ରିୟ ମାନଙ୍କ ସେବା କର। ପ୍ରହ୍ଲାଦ ତାପରେ କହିବେ, ପ୍ରଭୁ ମୋର ସେ ଇନ୍ଦ୍ରିୟ ମାନେ ବି ମୋର ଅଧୀନରେ। ସେ କହୁଛନ୍ତି କଣ ନା ଜିହ୍ୱା ଅଚ୍ୟୁତ ଜିହ୍ୱେତ ଅଚ୍ୟୁତ ବିକର୍ଷିତ ମତି ତୃଷ୍ଣା ତୃପ୍ତା ଶିଷ୍ଣୋହନ୍ୟ ତଦଗୁଦର ଶ୍ରବଣଂ କୁତଶ୍ଚିତ୍ ଘ୍ରାଣେ ଅନ୍ୟତସ ପଲକ ଦୃକ୍ ଚ କର୍ମ ଶକ୍ତି ବନ୍ୟା ସପତ୍ନ୍ୟା ଇବ ଗେହପତିଂ ଲୁଲନ୍ତି। ବନ୍ୟା, ହଁ, ବନ୍ୟା ସପତ୍ନ୍ୟା ମାନେ ଯାହାଙ୍କର ବହୁ ପତ୍ନୀ ରହିଛନ୍ତି। ଗୋଟାଏ ମାନେ ପୁରୁଷର ଯଦି ବହୁ ପତ୍ନୀ ରୁହନ୍ତି ତାର ଅବସ୍ଥା କଣ ଆମେ ବୁଝିପାରୁଥିବା। ଯୋଉମାନଙ୍କର ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ବହୁ ବହୁ ସପତ୍ନ୍ୟା, ବହୁ ସପତ୍ନୀ, ଯାହାର ବହୁତ ସ୍ତ୍ରୀ ତାର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା। ବହୁ ସ୍ତ୍ରୀ, କାରଣ ଗୋଟାଏ ସ୍ତ୍ରୀ ହେଲେ ତ ଅବସ୍ଥା ଖରାପ, କିନ୍ତୁ ଯାହାର ବହୁ ସ୍ତ୍ରୀ ହେଇଯାଉଛି, ଚିନ୍ତା କରି ଦେଖନ୍ତୁ, ସେ ତାର ଉଦାହରଣ ଦଉଛନ୍ତି କଣ ନା ବହୁ ସ୍ତ୍ରୀ ହେଲେ କଣ ହବ ନା ଗୋଟାଏ ସ୍ତ୍ରୀ ଗୋଟାଏ କାମନା ପାଇଁ ତାକୁ କହୁଥିବ, ଆଉ ଗୋଟେ ତାର କାମନା ପାଇଁ ପୂରଣ କରିବା ପାଇଁ ଚେଷ୍ଟା ସ୍ୱାମୀ କି ତାପରେ ଜୁଲୁମ କରୁଥିବ। ଏଇଭଳି ବହୁ ସ୍ତ୍ରୀ, 10ଟା ସ୍ତ୍ରୀ ହେଲେ ଯାହାର ଥିବ ସେ କଣ କରିବ? ତା ଜୀବନରେ କଣ ସୁଖ ରହିଛି? କିଛି ନାହିଁ। ସେ ସାଡକୁ ଘୋଷାରିବ, ଇଏ ଆଡକୁ ଘୋଷାରିବ, ତାର କୌଣସି ଇଏ ନାହିଁ। ସେ ତ କହୁଛନ୍ତି ପ୍ରଭୁ ମୋର ସେଇ ଅବସ୍ଥା ପ୍ରଭୁ, କାହିଁକି ନା ମୋର ସମସ୍ତ ଇନ୍ଦ୍ରିୟ ସେ କଣ କରୁଛନ୍ତି ନା ସମସ୍ତ ଇନ୍ଦ୍ରିୟ ମାନେ ସେ ତାଙ୍କ ନିଜ ନିଜ ଇଚ୍ଛାରେ ଚାଲୁଛନ୍ତି। ସେମାନେ ମୋର କୋଉଥିରେ ମଙ୍ଗଳ ହବ ସେ କଥା ଚିନ୍ତା କରୁନାହାନ୍ତି। କାରଣ ଆତ୍ମାର କଲ୍ୟାଣ କୋଉଥିରେ ହବ ଇନ୍ଦ୍ରିୟ ମାନେ ଚାହୁଁନାହାନ୍ତି। ଇନ୍ଦ୍ରିୟ ମାନେ ନିଜ ନିଜ ଭୋଗ ପଥରେ ମାତିଛନ୍ତି। ସେ କହୁଛନ୍ତି ଯେ ସପତି ନା ଯେଉଁମାନେ ଯେଭଳି କଣ ସ୍ତ୍ରୀ ଲୋକ, ସ୍ତ୍ରୀ ମାନେ ବା ପତ୍ନୀ ମାନେ କଣ କରନ୍ତି ନା ସ୍ୱାମୀର କୋଉଥିରେ ମଙ୍ଗଳ ସେମାନେ ଚାହାନ୍ତି ନା, ସେମାନେ ନିଜ ନିଜ ସ୍ୱାର୍ଥରେ ମତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ନିଜ ସ୍ୱାର୍ଥରେ ସେମାନେ ଚାଲନ୍ତି। ନିଜର ଆବଶ୍ୟକତା ମେଣ୍ଟିବା ପାଇଁ ସେମାନେ ସ୍ୱାମୀ ପାଖରେ ଅଳି କରନ୍ତି, ସେମାନେ ସ୍ୱାମୀକୁ ଆକର୍ଷଣ କରନ୍ତି। କାରଣ ପତ୍ନୀ ଅର୍ଥ କଣ ନା ଯିଏ ପତନରୁ ସ୍ୱାମୀକୁ ବା ପତନରୁ ଯିଏ ଉଦ୍ଧାର କରନ୍ତି ସେ ହଉଛନ୍ତି ପତ୍ନୀ। କାରଣ ଆମେ ଆଧ୍ୟାତ୍ମିକ ବା କଣ ନା ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବ, ଆଧ୍ୟାତ୍ମିକ ମାର୍ଗରେ ପତନ ନ ହୁଏ, ସେଥିପାଇଁ ଯେଉଁମାନେ ପ୍ରୟତ୍ନଶୀଳ ସେମାନେ ହେଉଛନ୍ତି ପତ୍ନୀ। ପତନରୁ ସବୁବେଳେ ସଦା ସଦା ରକ୍ଷା କରନ୍ତି। ସେଥିପାଇଁ ଧର୍ମରୁ କେବେ ତାଙ୍କୁ ବିଚ୍ୟୁତ ହବାକୁ ଦିଅନ୍ତି ନା, ସେ ହଉଛନ୍ତି ଧର୍ମପତ୍ନୀ। ତେଣୁ ସେଇଭଳି ପତ୍ନୀ ଯେଉଁମାନେ ପ୍ରାପ୍ତ ହେବେ, ତାହେଲେ ସେଟା ମାୟା ନୁହେଁ, ସେ ପତ୍ନୀ ମାୟା ନୁହେଁ। ଏଇଭଳି ପତ୍ନୀ 10 କଣ 20 50 ଜଣ ବି ଗ୍ରହଣ କଲେ ବି କିଛି ଅସୁବିଧା ନାହିଁ। ଠିକ ସେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ଯାହାର ଇନ୍ଦ୍ରିୟ ସଂଯମ, ତେଣୁ ଯେହେତୁ ଆମର ଇନ୍ଦ୍ରିୟ ଅସଂଯତ, ତେଣୁ କଣ ନା, ତେଣୁ ମୋର ଇନ୍ଦ୍ରିୟ, ମୋର ଜିହ୍ବା ତାର ରସନା ଦିଗରେ ସିଏ ମତେ ଜିହ୍ବା ଟାଣୁଛି। କହୁଛନ୍ତି, ହେ ଅଚ୍ୟୁତ, ମୋର ଅବସ୍ଥା ବହୁ ବହୁ ପତ୍ନୀର ସ୍ୱାମୀ ପରି। ଯୋଉ ସ୍ୱାମୀର ବହୁ ପତ୍ନୀ ଥାଏ, ତାର ଯୋଉ ଅବସ୍ଥା, ତାର ଯୋଉ ଦୟନୀୟ ଅବସ୍ଥା, ମୋର ସେଇ ଅବସ୍ଥା। କାରଣ ଯେ ସେମାନେ ନିଜ ନିଜକୁ ନିଜ ନିଜ ପ୍ରତି ସେମାନେ ତାଙ୍କୁ ଆକୃଷ୍ଟ କରନ୍ତି, ଆକୃଷ୍ଟ ନିଜ ନିଜ ସେମାନେ ପ୍ରତ୍ୟେକ ସ୍ତ୍ରୀ ତାର ସ୍ୱାମୀକି ତାର ନିଜ ଆଡକୁ ତା ପ୍ରତି ନିଜକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଜିହ୍ବା ସେ କହୁଛନ୍ତି ଯେପରି ନା ଜିହ୍ବା ସୁସ୍ୱାଦୁ ଆହାର ପ୍ରତି, ଉପସ୍ଥ ସୁନ୍ଦରୀ ରମଣୀର ପ୍ରତି, ତ୍ୱକ୍ କୋମଳ ବସ୍ତୁର ପ୍ରତି, ଉଦର ଭୋଜନର ପ୍ରତି ଏବଂ କର୍ଣ୍ଣ ଗ୍ରାମ୍ୟ ସଙ୍ଗତି ବା ଗ୍ରାମ୍ୟ କଥାର ପ୍ରତି, ନାକ ବା ଘ୍ରାଣେନ୍ଦ୍ରିୟ ଆଘ୍ରାଣର ପ୍ରତି ନାଶ ଏବଂ ଦୃଷ୍ଟି ଚଞ୍ଚଳ ଦୃଷ୍ଟି, ଇନ୍ଦ୍ରିୟ ତୃପ୍ତିଜନକ ସୁନ୍ଦର ଦୃଶ୍ୟର ପ୍ରତି ଏବଂ କର୍ମେନ୍ଦ୍ରିୟ ବିଭିନ୍ନ କର୍ମର ପ୍ରତି ଆମ କଣ କରୁଛନ୍ତି ନା ଆକର୍ଷଣ କରୁଛି। ସମସ୍ତ ଇନ୍ଦ୍ରିୟ କଣ କରୁଛନ୍ତି ନା ଇନ୍ଦ୍ରିୟ ଭୋଗ ପଛରେ ମାତୁଛନ୍ତି। ତେଣୁ ମୋର ଇନ୍ଦ୍ରିୟ ମାନେ ତ ମୋର ଅକ୍ତିଆରେ ନାହାନ୍ତି। ତେଣୁ କିଭଳି ମୁଁ ଏଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆପଣଙ୍କର ଭଜନ କରିପାରିବି ପ୍ରଭୁ? କାରଣ ପ୍ରକୃତରେ ପ୍ରହ୍ଲାଦ ମହାରାଜଙ୍କ ଏ ଦଶା ଥିଲା କି? ପ୍ରହ୍ଲାଦ ମହାରାଜ ତ ମାନେ ପ୍ରହ୍ଲାଦ ମହାରାଜଙ୍କ ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦ ମହାରାଜକୁ ତାର ସୈନ୍ୟମାନଙ୍କ ଦ୍ୱାରା ମାରିବା ପାଇଁ ବହୁତ ପ୍ରୟାସ କଲା, କାରଣ ପ୍ରହ୍ଲାଦ ମହାରାଜ ଭଗବାନ, ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦଙ୍କୁ ଲାଗେ ଯେ ଭଗବାନ ମତେ କୋଳେଇକି ଧରିଛି, ଗୋବିନ୍ଦ ପରିରମ୍ଭିତ। ପ୍ରହ୍ଲାଦ ମହାରାଜ କଣ ନା ସ୍ମରଣର ଆଚାର୍ଯ୍ୟ, ସଦାସଦା ଭଗବାନଙ୍କୁ ସ୍ମରଣ କରୁଥିଲେ। ତାଙ୍କର ମନ ସମସ୍ତ ଇନ୍ଦ୍ରିୟ ଭଗବାନ ଚିନ୍ତାରେ ଥିଲା, ତାଙ୍କର ମନ କେବେ ବି ଭଗବାନ ଠାରୁ ବିଚ୍ୟୁତ ନୁହେଁ। ସେ କାରଣ ସେ ସ୍କୁଲରେ ପଢୁଥିଲା ବେଳେ ବି ସବୁବେଳେ ଜୁହାରେ କଣ ସବୁବେଳେ ଭଗବାନ କଥା ହିଁ କହି ଚାଲିଛି, ତାଙ୍କ ସାଙ୍ଗ ପିଲାମାନଙ୍କୁ ଭଗବାନ ବିଷୟରେ ଉପଦେଶ ଦଉଛି। ସେ କହୁଛନ୍ତି କଣ ପ୍ରଭୁ, କାରଣ ଯୋଉ ପ୍ରକୃତରେ ଯୋଉ ଭକ୍ତିର, ଯେଉଁମାନେ ଭକ୍ତିର ସ୍ୱାଦ ପାଇଗଲେଣି ନା, ଯେତେ ମିଳିଲେ ବି ସେ କଣ କରିବେ, ଅସନ୍ତୁଷ୍ଟ ହଉନି। ଦେଖିନ ନା, ଯୋଉମାନେ ପାଖରେ ବହୁତ ଧନ ଥାଏ, ନିଜ ଧନୀ ବୋଲି କେବେ ସେମାନେ ନିଜେ କଣ କରନ୍ତି, ଦେଖେଇ ହୁଅନ୍ତି। କିନ୍ତୁ ଯୋଉମାନେ କଣ କରନ୍ତି, ଖୋଲା ଫାତୁଆ ଯୋଉମାନେ କୁହନ୍ତି, ଫୋକଡ଼ ରାମ, ମାନେ 2 ଟଙ୍କା ଥିଲେ ଦେଖିବେ ଆମ ପାଖରେ କଣ, ତାଙ୍କ ଚାକଚମକ ଦେଖିବେ କଣ ଆମ ପାଖରେ ଏତେ ଟଙ୍କା ଅଛି। କାରଣ ମୁଁ ଦେଖିଛି ଆମର ଯୋଉ କଣ ଆଗରୁ ସବୁ ଲୋକମାନେ କଣ ନା ଛୋଟ ବହୁତ ମାନେ ଅସୁବିଧା ରହୁଥିଲା, ଲୋକମାନଙ୍କର ଧନ ସମ୍ପତ୍ତି ଅଭାବ ଥିଲା। ମୁଁ ଦେଖିଛି ଆମ ଗାଁରେ ଗୋଟେ ପିଲା କଣ ନା ସେ ଯଦି ଏତେ ପାଠ ସାଠ ପଢିନି, କିନ୍ତୁ ବିଲକୁଲ ସେ ମାନେ ପଢିନି, କିନ୍ତୁ ସେ କଣ ଦେଖିବାକୁ ବହୁତ ପାଠ ସେ କଣ କରିବେ ନା ଆଗରୁ ସବୁ କଲେଜ ମାନଙ୍କରେ ପଳାନ୍ତି ସବୁ, ଯିଏ ପାଇବ ସେ କଲେଜ ଯାଇ କ୍ଲାସ କରିପାରିବେ, କିଛି ଅସୁବିଧା। ସେତେବେଳେ ସେ ପ୍ରକାର ଏତେ ଇଏ ନଥିଲା, ଇନକମ୍ ନଥିଲା କି କୌଣସି ରେଜିଷ୍ଟ୍ରେସନ ନିଆ ହଉଥିଲା, ବହୁତ ମାନେ କଲେଜ ବହୁତ ବିଶୃଙ୍ଖଳା ଥିଲା। ସେ ଯାଇ କଲେଜ କ୍ଲାସ କରି ଆସିବ, କହୁଛି ମୁଁ କଲେଜ ପିଲା, ମାନେ ପ୍ରଥମ ଶ୍ରେଣୀ ଚାହାଳି ବୋଧେ ଯୋଉ କଣ ଚାଟଶାଳୀ ଥିଲା, ସେ ତୃତୀୟ ଚତୁର୍ଥ ପଦ ପଢିଥିବ କି କଣ। ତେଣୁ କଣ ଯୋଉମାନଙ୍କ ପାଖରେ ଯୋଗ୍ୟତା ନଥାଏ, ସେମାନେ ବେଶୀ ନିଜକୁ ଯୋଗ୍ୟତା ବୋଲି ପ୍ରତିପାଦନ କରନ୍ତି। ସେ ପ୍ରହ୍ଲାଦ ମହାରାଜ ସମସ୍ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, କିନ୍ତୁ ସେ କଣ କରୁଛନ୍ତି ନା ନିଜକୁ କହୁଛନ୍ତି ମୁଁ ସମସ୍ତ ଇନ୍ଦ୍ରିୟ ତାଙ୍କର ଭଗବାନ ସହିତ, ତାଙ୍କର କେବେ ବି ତାଙ୍କର ମନରେ କୌଣସି ପ୍ରକାର ଭଗବାନଙ୍କୁ ଛାଡି ଅନ୍ୟ ଚିନ୍ତା ତାଙ୍କର ନାହିଁ। ତଥାପି ସେ କହୁଛନ୍ତି କଣ, ମୋର ମନଟା ଆପଣଙ୍କ ଧ୍ୟାନରେ ମନ ଲାଗିପାରୁନି। ତେଣୁ ମୋର ଇନ୍ଦ୍ରିୟ ମାନଙ୍କୁ କିଭଳି ମୁଁ ଆପଣଙ୍କ କଲେ, କାରଣ ମୋର ଇନ୍ଦ୍ରିୟ ମାନେ ସମସ୍ତ ଅସଂଯତ, ମୋର ଇନ୍ଦ୍ରିୟ ମାନେ ମତେ ସବୁବେଳେ ତା ନିଜ ଆଡକୁ ଟାଣୁଛନ୍ତି। ଯେଭଳି ବହୁ ସ୍ତ୍ରୀ ଥିବା ବ୍ୟକ୍ତିର ଯୋଉ ଦଶା, ମୋର ସେଇ ଦଶା। ପ୍ରକୃତିରେ ଏଇଟା ଆମ ସାଧକ ମାନଙ୍କ ପାଇଁ ଶିକ୍ଷା। ପ୍ରକୃତିରେ ଆମେ ଯଦି ବିଚାର କରିବା, ପ୍ରକୃତିରେ ଆମର ମନ, ଆମର ଇନ୍ଦ୍ରିୟ ମାନେ କିଭଳି ସେମାନଙ୍କର ବିଷୟ ଭୋଗରେ ଧାବିତ ହଉଛନ୍ତି, ଆମେ ଥରେ ଯଦି ବିଚାର କରିବା, ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ ଆମେ କହୁଛେ ନା ଏଇଟା ମୋର, ଏଇଟା ମୋର ଦରକାର, ଏଇଟା ମୋର, ମୁଁ ଚାହୁଁଛି, ମୋର ଆତ୍ମା ଚାହୁଁଛି। ନା, ଆତ୍ମା ଚାହୁଁଛି। ଲୋକ କୁହନ୍ତି ନା ମୋ ଆତ୍ମା ଚାହୁଁଛି ଏଇଟା। ଆତ୍ମା ତ ଭଗବାନ, ଆତ୍ମା କଣ ଚାହେଁ? ଆତ୍ମା କିଛି ଚାହେଁ ନା। ଏଇଟା ହଉଛି ମନର କାମ, ଏଇଟା ହଉଛି ଇନ୍ଦ୍ରିୟ ମାନଙ୍କର। ତେଣୁ ଆମର ମନ, ଆମର ଇନ୍ଦ୍ରିୟ ମାନେ କଣ ସବୁ ବିଷୟ କଣ ଯୋଉ ପାଞ୍ଚଟି ଯୋଉ ରହିଛି କଣ ନା ଜ୍ଞାନେନ୍ଦ୍ରିୟ, ସେ ତାଙ୍କର କଣ ନା ରସନା ପ୍ରତି ସେମାନେ ଧାବମାନ ହଉଛନ୍ତି। ତାଙ୍କର ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପ୍ରତି ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ, ଇଏ ପ୍ରତି କର୍ଣ୍ଣ ସବୁବେଳେ କଣ ନା ଶବ୍ଦ କଣ ଗ୍ରାମ୍ୟ କଥା ଶବ୍ଦ ଶ୍ରବଣ କରି ସେ ଧାବମାନ। ଆମେ ଯଦି ଭଗବାନଙ୍କ ବିଷୟରେ ଆଲୋଚନା ହଉଛି, ସେ ଜାଗା ସେ ପ୍ରତି ଆମର ବେଶୀ ଯିବ ନା। କିନ୍ତୁ ଯଦି କୌଣସି କାହାର ଗୁଣଗାନ ହଉଛି, ସେ ଜାଗା ପ୍ରତି ମନ ଆମର ଯିବ ନା, ସେଇଟା ବେଶୀ ମନେ ରହିବ ନା। ଯଦି କାହାର ନିନ୍ଦା କରାହଉଛି ନା, ଯଦି କାହାର ନିନ୍ଦା କରାହଉଛି, ତାହେଲେ ସେ କାନଟା ଭରିକି ସେଠି ରହିବ। ଆଉ ଟିକେ ଆମେ ଠିଆ ହବ, ମନେ ଆଉ ଟିକେ ଠିଆ ହବା, ଆଉ ଟିକେ ଶୁଣିବା, ଭଲ ଲାଗୁଛି। ସେଇଟା ଆମେ କେବେ ଭୁଲିବା ନା। ଅନ୍ୟର ନିନ୍ଦା, ଅନ୍ୟର ଯୋଉ ତା ବିଷୟରେ ଖରାପ ଯଦି କୁହାହଉଛି, ଆମେ ତାକୁ ଜୀବନ ସାରା କେବେ ଭୁଲିବା ନା। କିନ୍ତୁ ତାର ଗୋଟେ ଭଲ ଗୁଣଟା ଯଦି ଆମେ ଶୁଣିବା ପାଇଁ ଶୁଣିବା, ଯଦି ବି ଆମ କାନରେ ପଡିଯାଏ, ତାକୁ ଆମେ ଭୁଲିଯିବା, ତାକୁ ମନେ ରଖିବା ନା। ତେଣୁ ଆମର ଇନ୍ଦ୍ରିୟ ମାନେ ପ୍ରକୃତ ଆମର ଇନ୍ଦ୍ରିୟ ମାନେ କଣ କଣ ସଦାସର୍ବଦା ଆମର ଅହିତର କାମ। କାହିଁ ଆମର ଆତ୍ମାର କଲ୍ୟାଣ କେତେବେଳେ ହବ? ଆତ୍ମାର କଲ୍ୟାଣ ହବ ଯେତେବେଳେ କଣ ନା ଭଗବାନଙ୍କ ସେବା ନିୟୋଜିତ ହବ, ଭଗବାନଙ୍କୁ ଶ୍ରବଣ କରେ। ଏଇ କର୍ଣ୍ଣର ସାର୍ଥକତା ହବ ସେତେବେଳେ ଯେ କର୍ଣ୍ଣ ଦ୍ଵାରା ଭଗବାନଙ୍କ କଥା ଶ୍ରବଣ କରାଯିବ, ଭଗବାନ ଏବଂ ତାଙ୍କ ଭକ୍ତଙ୍କର କଥା ଶ୍ରବଣ କରାଯିବ। ଇଏ ଚକ୍ଷୁର ସେତେବେଳେ ସାର୍ଥକ ହବ ଯେତେବେଳେ ସିଏ ଭଗବାନ ଏବଂ ତାଙ୍କ ଭକ୍ତଙ୍କୁ ଦର୍ଶନ କରିବ। ଇଏ ଜିହ୍ବା ସେତେବେଳେ ସାର୍ଥକ ହବ ଯେତେବେଳେ ଇଏ ଜିହ୍ବାରେ ଭଗବାନ ନାମ ଜପ କରିବ, ଭକ୍ତଙ୍କର ଗୁଣଗାନ କରିବ, ଭଗବାନ ଗୁଣଗାନ କରିବ, ଭଗବାନଙ୍କର ପ୍ରସାଦ ଆସ୍ୱାଦନ କରିବ। ଏବଂ ନାସିକା ସେତେବେଳେ ସାର୍ଥକ ହବ ଯେତେବେଳେ ଇଏ ଭଗବାନଙ୍କର ଚରଣର ପୁଷ୍ପ ସୁଗନ୍ଧ ଭଗବାନ ସମ୍ବନ୍ଧୀୟ ସମସ୍ତ ବସ୍ତୁ ସେ ଆଘ୍ରାଣ କରିବ। ତେଣୁ ଆମର ଶରୀର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ସାର୍ଥକ ସେତେବେଳେ ହବ ଯଦି ଭଗବାନଙ୍କର ସେବାରେ ନିୟୋଜିତ, ଭଗବାନ ବା ତାଙ୍କର ଭକ୍ତମାନଙ୍କର ସେବାରେ ନିୟୋଜିତ। ନହେଲେ ଆମର ଏଇ ଅଙ୍ଗ ପ୍ରତ୍ୟଙ୍ଗ ବା ଆମର ଆୟୁଷର କୌଣସି ମୂଲ୍ୟ ନାହିଁ। ତେଣୁ ଶୁକଦେବ ଗୋସ୍ୱାମୀ, ସେ ସୂତ ଗୋସ୍ୱାମୀ ଦ୍ୱିତୀୟ ସ୍କନ୍ଧରେ ସେ କହିଛନ୍ତି, ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଟା କହୁଛନ୍ତି ଯେ ପ୍ରଭୁ କିଭଳି ଏ ଚକ୍ଷୁ ମୟୂର ପୁଚ୍ଛ ଭଳି, ମୟୂର ପୁଚ୍ଛ ଚକ୍ଷୁଟା ଅଛି, ଠିକ ସେଇଭଳି ଏ ଚକ୍ଷୁ, ଯଦି ଏ ଚକ୍ଷୁରେ ଭଗବାନଙ୍କର ଦର୍ଶନ ଆମେ କରୁନେ ବା ଲୀଳା ସ୍ଥଳୀ ଦର୍ଶନ କରୁନେ, ଭକ୍ତଙ୍କ ଦର୍ଶନ ହଉନି, ତାହେଲେ ଚକ୍ଷୁଟା କଣ ନା ମୟୂର ଚନ୍ଦ୍ରିକାର ଯୋଉ ଚକ୍ଷୁଟା ରହି ସେଇ ଚକ୍ଷୁ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ପ୍ରଭୁ, ଦୈନ୍ୟ ସହକାରେ କହୁଛନ୍ତି, ପ୍ରଭୁ, ମୋର ମନ ତ ନାହିଁ ଆପଣଙ୍କର ଚିନ୍ତନରେ, ଆଉ ବା କଣ କହିବି ପ୍ରଭୁ, ମୋର ଇନ୍ଦ୍ରିୟ ମାନେ ବି ଆପଣଙ୍କର କଣ ନା ଆପଣଙ୍କର ସେବାରେ ନିୟୋଜିତ ନାହାନ୍ତି। କାରଣ ସେମାନେ ସମସ୍ତେ କଣ କରୁଛନ୍ତି ନା ନିଜ ନିଜ ବିଷୟ ଭୋଗରେ ସେମାନେ ମାତିଛନ୍ତି। ତାଙ୍କ ପ୍ରତି, ତାଙ୍କ ବିଷୟ ଭୋଗ ପ୍ରତି ମତେ ସେମାନେ ଆକୃଷ୍ଟ କରୁଛନ୍ତି। ମତେ ସିଏ ଆଡେ ଟାଣୁଛି, ସିଏ ସିଆଡେ। ମୋର କଣ ଜିହ୍ୱା ସେଇଟା ଖାଇବାକୁ ଚାହିଁଲାଣି, ମୋର କର୍ଣ୍ଣ ସେଇଟା ଶୁଣିବା ପାଇଁ ଚାହିଁଲାଣି, ମୋର ଚକ୍ଷୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁଲାଣି। ଏହିପରି ସମସ୍ତ ଇନ୍ଦ୍ରିୟ ମାନେ ମତେ ଖିଲିବିଲି କରି ନିଜ ନିଜ ଆଡ଼କୁ ଟାଣୁଛନ୍ତି। ବହୁ ପତ୍ନୀ ଯେଭଳି ଗୋଟାଏ ସ୍ୱାମୀକି ଆଡ଼େ ସିଆଡ଼େ ଟାଣନ୍ତି ଏବଂ ତାର ଅବସ୍ଥା ଖରାପ, ଠିକ ସେହିପରି ମୋର ଅବସ୍ଥା, ବହୁ ପତ୍ନୀ ଥିବା ଲୋକର ଯୋଉ ଅବସ୍ଥା, ମୋର ସେଇ ଅବସ୍ଥା ପ୍ରଭୁ। ତେଣୁ ମୁଁ କିଭଳି ଭାବରେ ମୁଁ ଆପଣଙ୍କର କଣ ନା ଆପଣ ଗୁଣ କୀର୍ତ୍ତନ କରିପାରିବି, କିଭଳି ମୁଁ ଆପଣଙ୍କ ତତ୍ତ୍ୱ ଅବଗତ ହେଇପାରିବି? ଏହିପରି ପ୍ରହ୍ଲାଦ ମହାରାଜ କହି ଚାଲିବେ। ପ୍ରହ୍ଲାଦ, ଏଇ ଅବସ୍ଥା ଖାଲି ମୋର ନୁହେଁ। ତାପରେ ଏଇ ଅବସ୍ଥା ଖାଲି ମୋର ନୁହେଁ ପ୍ରଭୁ, ଯେ ଜଗତରେ ଅଧିକାଂଶ ଲୋକ, ବଡ ବଡ ଲୋକମାନଙ୍କ ଅବସ୍ଥା ଏଇ ପ୍ରକାର। ତେଣୁ ଆପଣଙ୍କର କର୍ତ୍ତବ୍ୟ ପ୍ରଭୁ, ଆପଣଙ୍କର କର୍ତ୍ତବ୍ୟ ହଉଛି ନା ଆପଣ ଏଇ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ତାପରେ ପ୍ରହ୍ଲାଦ ମହାରାଜ କହିଲେ, ଆମେ ଗତ ଆଗ ଇଏରେ ଆମେ ଶ୍ରବଣ କରିବା ଯେ ପ୍ରହ୍ଲାଦ ମହାରାଜ ସ୍ତୁତି ଆହୁରି ରହିଛି, ବହୁତ ସୁନ୍ଦର ସୁନ୍ଦର ସ୍ତୁତି କରିଛନ୍ତି ପ୍ରହ୍ଲାଦ ମହାରାଜ। ତେଣୁ ଯେତିକି ଆମର କଣ ନା ଆମର ଯେତିକି ଯୋଗ୍ୟତା ଅନୁଯାୟୀ ଆମେ ସେଟା ସେ ବିଷୟରେ ଆମେ ଇଏ କରିପାରିବା। କାରଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଯୋଉ ପକ୍ଷୀର ଉଡ଼ିବାର ପାୱାରଟା, ମାନେ ସବୁ କାଉଟା ଯେତିକି ଉଞ୍ଚାରେ ଉଡ଼ିବ, ଶାଗୁଣା ତାଠୁ ଆହୁରି ଉଞ୍ଚାରେ ଉଡ଼ିବ। ତାଠାରୁ ଆଉ ଗୋଟେ ଗୋଟେ ପକ୍ଷୀ ଅଛନ୍ତି, ଗୋଟେ ଗୋଟେ ଗ୍ରହରୁ ଆଉ ଗୋଟେ ଗ୍ରହକୁ ଉଡ଼ି ପାରିବେ। ଗୋଟେ ଗୋଟେ ପକ୍ଷୀ ଅଛନ୍ତି, ଗୋଟେ ଗୋଟେ ବ୍ରହ୍ମାଣ୍ଡରୁ ଆଉ ଗୋଟେ ବ୍ରହ୍ମାଣ୍ଡକୁ ଉଡ଼ି ଯାଇପାରିବେ। ଆଉ ଗୋଟେ ଗୋଟେ ପକ୍ଷୀ ଅଛନ୍ତି କଣ ଇଏ ଏପଟରୁ ଇଏ କଣ ନା ଗୋଟେ ପୁଷ୍କରଣୀରୁ ଆଉ ଗୋଟେ ପଶୁକୁ ଉଡ଼ି ବି ଯାଇପାରିବ। ତ ଠିକ ଯାହାର ଯେଉଁ ପ୍ରକାରର ଇଏର ଦକ୍ଷତା, ଯୋଗ୍ୟତା, ଗୁରୁ ସାଧୁ ଗୁରୁ କୃଷ୍ଣଙ୍କ ଯୋଉ ପ୍ରକାର କୃପା ଯାହା ପ୍ରତି, ସେଇ ହିସାବରେ ଆମେ କଣ ଏଇ ଭାଗବତ ବା ଏଇ ଶାସ୍ତ୍ରକୁ ଆମେ ହୃଦୟଙ୍ଗମ କରିପାରିବା ଏବଂ ସେଇ ହିସାବରେ ଆମେ ତାକୁ ଆଲୋଚନା କରିପାରିବା। ତେଣୁ ଆମର ଏଇ ଅଧମରେ ଏତେ ଇଏ ନାହିଁ, ଯେତିକି ମାନେ କଣ ଆମର ଯୋଗ୍ୟତା ରହିଛି, ସେଇ ଯୋଗ୍ୟତା ଅନୁସାରେ ଆମେ ଏସବୁ ଆଲୋଚନା କରୁଛେ, ସେଇ ଅନୁଯାୟୀ ଆମେ ଆକୁ କଣ ନା ଉପସ୍ଥାପନା କରିପାରିବା। ତେଣୁ ଆମେ ସମସ୍ତେ ପ୍ରହ୍ଲାଦ ମହାରାଜ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରିଛନ୍ତି। ସମସ୍ତେ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତିକୁ ପଢିବା ଦରକାର ଏବଂ ଏଥିରେ ବହୁତ ସୁନ୍ଦର ଶିକ୍ଷା ମାନ ରହିଛି, ଏଟାକୁ ଆସ୍ୱାଦନ କରିବା ଦରକାର ଏବଂ ନିଜ ନିଜ ଜୀବନକୁ ଆଚରଣ କରିବା ଦରକାର ଏବଂ ପ୍ରାର୍ଥନା କରିବା ଦରକାର ପ୍ରହ୍ଲାଦ ମହାରାଜଙ୍କ ଚରଣରେ ଏବଂ ଯେଭଳି ଆମକୁ ସଦାସର୍ବଦା ଭକ୍ତଙ୍କର ସଙ୍ଗ ମିଳେ, ଜୀବନରେ ଆଉ କିଛି ନ ହଉ। ପ୍ରହ୍ଲାଦ ମହାରାଜ ଉଦ୍ଦେଶ୍ୟ ହଉଛି, ପ୍ରହ୍ଲାଦ ପ୍ରଥମେ ଶିକ୍ଷାଟା ହଉଛି ଆମକୁ ଭକ୍ତ ସଙ୍ଗ। ଆଗକୁ ପ୍ରହ୍ଲାଦ ମହାରାଜ କହିବେ, ପ୍ରଭୁ, ଭକ୍ତ ଏଇଆ ଚାହେଁ, ମୋର ଉଦ୍ଧାର ଦରକାର ନାହିଁ ପ୍ରଭୁ, ଆପଣ ସମସ୍ତଙ୍କୁ ଉଦ୍ଧାର କର। ଜୟ ଭକ୍ତ ଶ୍ରୀ ପ୍ରହ୍ଲାଦ ମହାରାଜ की जय, विष्णुदेव भगवान की जय, जगतगुरु श्रील प्रभुपाद की जय, समवेत भक्तवृंद की जय, श्रीमद् भागवतम की जय। निताई गौर प्रेमानंदे हरि हरि बोल। वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव की जय।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଯୋଉ ମନକୁ ପ୍ରଥମେ ଲଗେଇବାକୁ ସେ ଚେଷ୍ଟା କଲେ, ମନ ଯାହା ଲାଗୁନି ସେ ଇନ୍ଦ୍ରିୟ ଲଗେଇବାକୁ କହିଲେ, ତାପରେ ଇନ୍ଦ୍ରିୟ ଏମିତି ଲାଗିବନି ଯାହାର, ତ ତାପରେ ଉତ୍ତର କଣ ଆପଣ କହୁଛନ୍ତି ଯେ ସେ ଆଉ କହୁନାହାନ୍ତି?
ନାଇଁ, ମାନେ ଯୋଉ ପ୍ରହ୍ଲାଦ ମହାରାଜ ଯୋଉ କହୁଛନ୍ତି ଯେ ପ୍ରଭୁ, ମୋର ମନଟା କାମାତୁର, ମୋର ମନ ହର୍ଷ ଭୟରେ ଯୁକ୍ତ ଏବଂ ମୁଁ ମୋର ମନ ଆପଣଙ୍କର ଚିନ୍ତନରେ ଲାଗିପାରୁନି। ତେଣୁ ମୁଁ ଆପଣଙ୍କ ତତ୍ତ୍ୱ ଆଲୋଚନା କରିବା, ଆପଣଙ୍କ ତତ୍ତ୍ୱ ଅବଗତ ହେବା ପାଇଁ ମୋର ଯୋଗ୍ୟତା ନାହିଁ ପ୍ରଭୁ। ତେଣୁ ସେଠି ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏବଂ ଶ୍ରୀଧର ସ୍ୱାମୀ ସେମାନେ ଏଠି ଇଏ କରୁଛନ୍ତି, ଭଗବାନ କହୁଛନ୍ତି, ବିଶ୍ୱନାଥ ଆଚାର୍ଯ୍ୟ ମାନେ ଏଟା ଇଏ ଯେ ଭଗବାନ କହୁଛନ୍ତି, ଆଚ୍ଛା ପ୍ରହ୍ଲାଦ, ଯଦି ତୋର ମନଟା ନ ଲାଗୁଛି, କିନ୍ତୁ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ତୁ ମୋର ସେବା କର। କିନ୍ତୁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ପ୍ରଭୁ, ମୋର ଇନ୍ଦ୍ରିୟ ମାନେ ମୋର ସେବାରେ ନାହାନ୍ତି। ମୋର ଇନ୍ଦ୍ରିୟ ମାନେ ମତେ କଣ କରୁଛନ୍ତି? ମୁଁ ଗୋଟାଏ ଇନ୍ଦ୍ରିୟ ଆଡକୁ ଟାଣୁଛି। ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପାଇବା ପାଇଁ ସମସ୍ତ ଇନ୍ଦ୍ରିୟ ବିଭିନ୍ନ ପ୍ରକାର ଇଏ କଣ କରୁଛନ୍ତି ନା ଟାଣୁଛନ୍ତି। ତେଣୁ ମୁଁ ଆପଣଙ୍କର ମୋର ଇନ୍ଦ୍ରିୟ ମାନେ ବି ଆପଣଙ୍କ ସେବାରେ ଲାଗିପାରୁନି। ପ୍ରହ୍ଲାଦ ମହାରାଜ ଏଇଟା ତାଙ୍କର ଦୈନ୍ୟତା ପରିପ୍ରକାଶ କରୁଛନ୍ତି। ପ୍ରହ୍ଲାଦ ମହାରାଜ ତାଙ୍କ ଦୈନ୍ୟତା ପରିପ୍ରକାଶ କରୁଛନ୍ତି। ପ୍ରଭୁପାଦ ଇଏ ଯୋଉ କଣ ନା ଶ୍ଲୋକରେ ପର୍ପଟରେ ପ୍ରଭୁପାଦ ବହୁତ ସୁନ୍ଦର କଥା କହିଛନ୍ତି। ଆମେ କାରଣ ଆମର ମନ ଏବଂ ଇନ୍ଦ୍ରିୟ କେମିତି ଲଗେଇବା, କାରଣ ଏଇ କଥାଟା ଆମକୁ ଇଏ ନା ଅମ୍ବରୀଶ ମହାରାଜ ଶିକ୍ଷାରେ ଆମେ ଏଇଟା ଲାଭ କରିଛେ ନା। ସମୟ ମନ କୁଷ୍ଠ ପଦାରବିନ୍ଦ ବଞ୍ଚାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ଯେ ଆମର ସମସ୍ତ ଇନ୍ଦ୍ରିୟ କିଭଳି ଭଗବାନଙ୍କ ସେବାରେ ଲଗାଇବା। ଏ ଜିହ୍ୱାକୁ ଭଗବାନ ସେବାରେ କେମିତି ଲଗେଇବା ନା ଭଗବାନଙ୍କ କଥା କହିବା, ଭଗବାନ ଭକ୍ତମାନଙ୍କ ଗୁଣଗାନ କରିବା, କେବେ ଭକ୍ତ ନିନ୍ଦା କରିବା ନା, କେବେ ଭଗବାନଙ୍କ ଇଏ ବିରୁଦ୍ଧରେ କିଛି ଇଏ କରିବା ନା, କି ଭକ୍ତଙ୍କ ବିରୁଦ୍ଧରେ କହିବା ନା, ଏବଂ ଏ ଜିହ୍ୱାରେ ଭଗବାନଙ୍କ ପ୍ରସାଦ କେବଳ ପାଇବା। ତାହେଲେ ଜିହ୍ୱା ଭଗବାନ ସେବାରେ ଲାଗିଲା। କେବେ ବି ଏ ଜିହ୍ୱାରେ ଭକ୍ତ ନିନ୍ଦା କରିବା ନା କି ଭଗବାନଙ୍କର ବିରୁଦ୍ଧରେ କିଛି ଇଏ କରିବା ନା, ଏବଂ ଏ ଜିହ୍ୱା ମାଧ୍ୟମରେ ଜିହ୍ୱାକୁ ଯଦି ରସନା ଦବା ତାହେଲେ କୃଷ୍ଣର ସୁସ୍ୱାଦୁ କୃଷ୍ଣ ପ୍ରସାଦ ଆମେ ପାଇବା ଏବଂ ଜିହ୍ୱା ହେଇଗଲା ଆମର, ଜିହ୍ୱା ଆମର ଭଗବାନଙ୍କ ସେବା ଲାଗିପାରିଲା। ତେବେ ସମସ୍ତ ଇନ୍ଦ୍ରିୟ ଏ କର୍ଣ୍ଣ ମାଧ୍ୟମରେ ସଦାସର୍ବଦା ଆମେ ଭଗବାନଙ୍କ କଥା ଶ୍ରବଣ କରିବା ଚେଷ୍ଟା କରିବା, ଭଗବାନଙ୍କର ଲୀଳା ଗୁଣ, ଭକ୍ତମାନଙ୍କର ଗୁଣ ଏସବୁ ଶ୍ରବଣ କରିବା ଆମେ ଚେଷ୍ଟା କରିବା। ଯୋଉଠି ଏସବୁ କଥା ଶୁଣାଯାଉନି ସେଠାରୁ ଆମ କର୍ଣ୍ଣକୁ ଦୂରେଇ ରଖିବା। ଯେମିତି ଆମକୁ ଡାଇବେଟିସ୍ ହେଇଛି, ଆମକୁ ତ ପୁଣି ପାଟି ହେଇଛି, ଆମେ ଯାଇ ଆମକୁ ଯେ ଡାକିଲେ ନିମନ୍ତ୍ରଣ, ଆମେ ଯେ ଖାଇବାକୁ ଦେଲେ, ଆମେ କ୍ଷୀରି ଖାଉଛେ କି ମିଠା ଖାଉଛେ? ଖାଉନି ନା, ଆମେ ସେ ଦୂରରେ ରହୁଛେ, କାହିଁକି ନା ଆମେ ଏଟା ଖାଇଲେ ଆମ ଅସୁବିଧା ହବ। ଠିକ ସେଇଭଳି ଆମେ ଯଦି ଆମେ ଗୃହରେ ରହୁଛେ ବା ଅସତ୍ସଙ୍ଗ ରହୁଛେ, କିନ୍ତୁ ଆମକୁ ଯେମିତି ଆମକୁ ସେ ସମସ୍ତେ ଖାଉଛନ୍ତି, ଆରାମସେ ଖାଉଛନ୍ତି, କିନ୍ତୁ ଆମେ କଣ ଭକ୍ତମାନେ ଯାଉଛନ୍ତି କୋଉଠି, ଧର ଯୋଉମାନେ ଭକ୍ତ ନୁହନ୍ତି ସେମାନେ ତାଙ୍କର ଡାକିଲେ ସେମାନେ ପାଟି ହଉଛନ୍ତି, ଖାଇବାକୁ ଯାଉଛନ୍ତି, ସେମାନେ ମଟନ ଚିକେନ ଖାଉଛନ୍ତି, ଭକ୍ତମାନେ ଯାଇ କଣ କରୁଛନ୍ତି? ଖାଉଛନ୍ତି ନାଇଁ, ତାଙ୍କ ସହିତ ଯାଉଛନ୍ତି, ତାଙ୍କୁ ଗିଫ୍ଟ ଦଉଛନ୍ତି ଏବଂ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କରି ପଳେଇ ଯାଉଛନ୍ତି। ତାଙ୍କ ସହିତ ସେମାନେ ସବୁ ଖାଉନାହାନ୍ତି କି ତାଙ୍କ ସେ କୌଣସି ଜିନିଷ ସେ ଗ୍ରହଣ କରୁନାହାନ୍ତି। ଠିକ ସେହିପରି ଭାବରେ ଆମେ ଯଦି ବହୁତ ଉଚିତ ଅଛେ, ବିଭିନ୍ନ କଥା ଶୁଣି ଆମେ ସେଥିପ୍ରତି ଆମର କର୍ଣ୍ଣ ଇଏ କରିବା ଆବଶ୍ୟକ ନୁହେଁ। ଆମର କର୍ଣ୍ଣ ସବୁବେଳେ କଣ କରିବା, ସାଧୁ ସଙ୍ଗ, ଭାଗବତ ଶ୍ରବଣ, ନାମ ଶ୍ରବଣ ଏଥିରେ ଲଗେଇବା ଦରକାର। ଏଇଭଳି ଆମର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବା କଲେ ଆମେ କଣ ହେଇଯିବ ନା ଆମର ଇନ୍ଦ୍ରିୟ ଗୁଡାକ କଣ ହେଇଯିବ, ଅଟୋମେଟିକାଲି ସ୍ୱାଭାବିକ ଭାବରେ ସେ ତାର ଗତି ଭଗବାନ ଆଡ଼କୁ ଚାଲିବ।
ହରେ କୃଷ୍ଣ। ଠିକ ଅଛି, ତାହେଲେ ଆଜି ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ଭକ୍ତ ବୃନ୍ଦ ଜୟ, ଗୌର ପ୍ରେମାନନ୍ଦେ।
ଜୟ।